Hello friends, once again welcome back to our YouTube channel SS Study Power. ପିଲାମାନେ, ଆଜି ଆମ ଚ୍ୟାନେଲ୍ SS study ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ମୁଁ ତୁମମାନଙ୍କୁ କହିଦେବା ପାଇଁ ଚାହୁଁଛି, ଆଜି ଆମେ ଦଶମ ଶ୍ରେଣୀର ଇତିହାସର ଯେଉଁ ପ୍ରଥମ ବିଷୟ ରହିଅଛି, ପ୍ରଥମ ଅଧ୍ୟାୟ ରହିଅଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ତାର ପ୍ରଥମ ପାଠ ଯେଉଁ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧିଜୀଙ୍କ ଆବିର୍ଭାବ କିପରି ଭାବରେ ହେଇଥିଲା, ସେଇ ବିଷୟଟିକୁ ଆଜି ଆମେ ଆଲୋଚନା କରିବା। ତ ତାହା ପୂର୍ବରୁ ତୁମମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିରେ ଯାହା ଯାହା ବି କୁହାଯିବ, ତାହା ତୁମେମାନେ ନୋଟ୍ ମାଧ୍ୟମରେ ଖାତାରେ ଲେଖି ଚାଲ। ମୁଁ ତୁମମାନଙ୍କୁ ଏଠାରେ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରିବି। ତୁମମାନଙ୍କୁ ଯାହା ଯାହା କହିଯିବି, ତୁମେମାନେ ତାହା ନୋଟ୍ କରିଯିବ। ଠିକ୍ ଅଛି? ତ ଚାଲନ୍ତୁ ଆମେ ଆରମ୍ଭ କରିବା। ପୁଣି ଥରେ ମୁଁ ତୁମମାନଙ୍କୁ କହିଦେଉଛି, ଇତିହାସର ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ନାଁ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ତ ତାହେଲେ ତାର ପ୍ରଥମ ପାଠ ରହିଅଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ତାହେଲେ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ କିପରି ଭାବରେ ହେଇଥିଲା, ଏହି ବିଷୟରେ ଆମେ ଆଜି ଜାଣିବା। ତାହେଲେ ପ୍ରଥମେ ରହିଅଛି ତୁମର ପୃଥିବୀ ଇତିହାସ ପୃଷ୍ଠରେ ଯେଉଁ କେତେ ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ତାହେଲେ ପୃଥିବୀ ଇତିହାସ ପୃଷ୍ଠରେ ଯେତେ ସବୁ ବି ଲୋକ ରହିଛନ୍ତି, ଯେତେ ସବୁ ବି ଯାହାର ନାମ ରହିଅଛି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ହେଉଛନ୍ତି ଗୋଟେ ଅନ୍ୟତମ ବ୍ୟକ୍ତି। ଠିକ୍ ଅଛି? ତ ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତର ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ତାହେଲେ ମହାତ୍ମା ଗାନ୍ଧୀ ଯେଉଁ ହେଉଛନ୍ତି, ସେ ହେଉଛନ୍ତି ଜାତିର ପିତା। ତ ସେ ଖାଲି କହୁଛନ୍ତି ଯେ ସମଗ୍ର ପୃଥିବୀରେ ନୁହନ୍ତି, ସେ ଖାଲି କହିବାକୁ ଗଲେ ଆମର ଖାଲି ଭାରତରେ ନୁହନ୍ତି, ସେ ସମଗ୍ର ପୃଥିବୀ ସାରା ସେ ଜଣାଶୁଣା, ସେ ପୃଥିବୀ ସାରା ପରିଚିତ। ଠିକ୍ ଅଛି? ତ ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ତାହେଲେ ଭାରତୀୟ ରାଜନୀତିରେ ଯେଉଁ ରାଜନୀତି ଥିଲା, ତ ସେଥିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା ବୋଲି କୁହାଯାଇଛି। ତାପରେ ଏହି ମହାନ ପୁରୁଷଙ୍କ ନାମ ଥିଲା, ପୁରା ନାମ କ'ଣ ଥିଲା ନା ତାଙ୍କର ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାହେଲେ ପ୍ରଥମ ନୋଟ୍ ଲେଖ ତୁମେମାନେ, ମହାତ୍ମା ଗାନ୍ଧୀଙ୍କ ପୁରା ନାଁ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ନା 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖ ଗୁଜୁରାଟ ପୋରବନ୍ଦରଠାରେ। କେଉଁ ନାମକ ସ୍ଥାନରେ ନା ଗୁଜୁରାଟ ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ତାଙ୍କ ପତ୍ନୀଙ୍କ ନାମ କ'ଣ ଥିଲା ତୁମମାନଙ୍କର ତ ମନେ ଥିବ। ତାଙ୍କ ପତ୍ନୀଙ୍କ ନାମ ଥିଲା କସ୍ତୁରବା। ତାଙ୍କୁ ସେ 1882 ଖ୍ରୀଷ୍ଟାବ୍ଦରେ ତାଙ୍କୁ ବିବାହ କରିଥିଲେ। ହେଲା? ତ ତୁମର ପ୍ରଥମର ନୋଟ୍ ମିଳିଗଲା ତୁମମାନଙ୍କୁ, ଖାତାରେ ଆରାମସେ ଲେଖିନିଅ। ହେଲା? ତାପରେ ଗୋଟେ ବକ୍ସ ଦିଆହେଇଛି ଏଠି। ଗୋଟେ ବକ୍ସରେ କ'ଣ ଲେଖା ହେଇଛି? ତୁମେ ଜାଣିଛ କି କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ? ତାହେଲେ ସମସ୍ତେ କସ୍ତୁରବା ଯେଉଁ ଥିଲେ, କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ନା ବା ବୋଲି ଡାକୁଥିଲେ। ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହିଥିଲେ ଏବଂ ବହୁତ ଥର ବନ୍ଦୀ ହୋଇଥିଲେ। ଗାନ୍ଧିଜୀଙ୍କ ତ ସପୋର୍ଟ କରିବେ ସେ, ତାଙ୍କର ପତ୍ନୀ ଯାହା ହେଲେ ବି, ତ ସେ ତାଙ୍କର ଯେତେ ସବୁ ବି କାର୍ଯ୍ୟକଳାପ ଥିଲା, ରାଜନୈତିକ କାର୍ଯ୍ୟକଳାପ, ସେଥିରେ ସେ ସବୁବେଳେ ସାଥ ଦେଇଥିଲେ ଏବଂ ସେ ମଧ୍ୟ ବହୁତ ଥର ବନ୍ଦୀ ହେଇଥିଲେ। ହେଲା? ତାପରେ 1882 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ, ଯାତ୍ରା କଲେ। ତାହେଲେ କେତେ ମସିହାରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ, ତାହା ହେଉଛି ତୁମର ନେକ୍ସଟ ନୋଟ୍। ହେଲା? ତ ତାହାକୁ ତୁମେମାନେ ଲେଖିନିଅ। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। 1891 ମାସରେ ଆଇନ ଶିକ୍ଷା ସମାପ୍ତି ପରେ, ତାହେଲେ ତାଙ୍କର ଆଇନ ଶିକ୍ଷା କେବେ ସରିଥିଲା ନା 1891 ମସିହାରେ, ତ ଜୁନ୍ ମାସରେ। ତାହେଲେ ସେଟା ସରିଲା ପରେ ସେ ବାରିଷ୍ଟରୀ ଭାବରେ ଗୁଜୁରାଟ, ସେ ଗୋଟେ ବାରିଷ୍ଟରୀ ତ ସେତେବେଳେ ହେଇଗଲା ନା, ତ ସେ ଓକିଲ ଭାବରେ ସେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ତାହେଲେ ସେ ଗୁଜୁରାଟ, ସରି, ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ ତାହେଲେ କଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ, ଜଣେ ଗୋଟେ ଦାଦା ଅବଦୁଲ୍ଲା ଥିଲେ, ସେ ଭାରତୀୟ ମୁସଲମାନ ଥିଲେ ସେ ଦାଦା ଅବଦୁଲ୍ଲା। ତାଙ୍କ ବ୍ୟବସାୟୀଙ୍କ ଓକିଲ ରୂପେ, ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ, ମାନେ ତାଙ୍କର ଓକିଲ ରୂପରେ ସେ ମକଦ୍ଦମା ଲଢ଼ିବା ପାଇଁ ସେ କେଉଁଠିକୁ ଯାଇଥିଲା ନା ଦକ୍ଷିଣ ଆଫ୍ରିକା ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତାହେଲେ ସେ ଦକ୍ଷିଣ ଆଫ୍ରିକାକୁ କେମିତି ପହଞ୍ଚିଥିଲା ତାହେଲେ ଜାଣିପାରିଲ। ସେ ଯେଉଁ ଆମର ଭାରତୀୟ ମୁସଲମାନ ଯେ ଥିଲେ ଦାଦା ଅବଦୁଲ୍ଲା, ତାଙ୍କର ଗୋଟେ କୌଣସି ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ଦକ୍ଷିଣ ଆଫ୍ରିକାର ପୁଣି କେଉଁ ଜାଗାକୁ ଯାଇଥିଲେ ନା ନାଟାଲ ନାମକ ସ୍ଥାନକୁ ଯାଇଥିଲେ, ହେଲା। ଏହାକୁ ତୁମେମାନେ ନୋଟ୍ ମାଧ୍ୟମରେ ଲେଖିପାର। ସେ ଦକ୍ଷିଣ ଆଫ୍ରିକାର କେଉଁ ନାମକ ସ୍ଥାନକୁ ଯାଇଥିଲେ ନା ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ବୁଝିପାରିଲ ପିଲାମାନେ? ତ ଯେଉଁମାନେ ବି ବୁଝିପାରୁନ, କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ତୁମମାନଙ୍କୁ ରିପ୍ଲାଏ ନିହାତି ଭାବରେ ଦେବି। ତାପରେ ଆମର ରହିଅଛି, ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷ୍ଣବ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ତାହେଲେ କୁହାଯାଇଛି ଯେ ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷ୍ଣବ, ଯେଉଁ ଇଂରେଜମାନେ ତ ରହୁଥିଲେ, ସେମାନେ ତାଙ୍କର ଗୋଟେ ନୀତି ଥିଲା। ଶ୍ୱେତାଙ୍ଗ ଇଂରେଜମାନଙ୍କ ନୀତି କ'ଣ ଥିଲା ନା ବର୍ଣ୍ଣ ବୈଷ୍ଣବ ନୀତି, ହେଲା। ତାଙ୍କର ଗୋଟେ ନୀତି ଥିଲା ବର୍ଣ୍ଣ ବୈଷ୍ଣବ ନୀତି। ସେଥିରେ କ'ଣ ନା କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଯେତେ ସବୁ ବି ଆଫ୍ରିକାରେ ଯେଉଁମାନେ ରହୁଥିଲେ, ସେମାନଙ୍କୁ କୃଷ୍ଣାଙ୍ଗ ଆଫ୍ରିକୀୟ କୁହାଯାଉଥିଲା। କି ପାଇଁ ସେମାନଙ୍କ ଦେଖିବା ପାଇଁ କଳା ବର୍ଣ୍ଣର, ହେଲା। ତ ସେଥିପାଇଁ ସେମାନଙ୍କୁ କୃଷ୍ଣାଙ୍ଗ ଆଫ୍ରିକୀୟ ବୋଲି କୁହାଯାଉଥିଲା। ତାଙ୍କ ସହ କ'ଣ ନା ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ସେ ତାଙ୍କ ସହିତ ତ ଆମ ଭାରତୀୟ ଲୋକମାନେ ବି କାମ କରୁଥିଲେ। ତ ସେଇ ଭାରତୀୟ ଲୋକମାନଙ୍କୁ ବହୁତ ଅତ୍ୟାଚାର ସମ୍ମୁଖୀନ ହେବା ପାଇଁ ପଡ଼ୁଥିଲା। ସେଠାରେ ଭାରତୀୟମାନଙ୍କ ଭୋଟ ଦାନ ଅଧିକାର ନଥିଲା। ତାହେଲେ ସେମାନଙ୍କୁ ଗୋଟେ ଅଧିକାର ଦିଆଯାଇନଥିଲା ସେଠାରେ ଭାରତୀୟ ଲୋକମାନଙ୍କୁ ଖାଲି ଆମର ଯେ ସେମାନେ ଭୋଟ ଦେଇପାରିବେ ନାହିଁ, ହେଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ ଦେବାକୁ ପଡ଼ୁଥିଲା, ନିର୍ବାଚନର କର ଦେବା ପାଇଁ ପଡ଼ୁଥିଲା। ସେମାନଙ୍କ ନାମ ପଞ୍ଜୀକରଣ କରିସାରି ସେମାନଙ୍କୁ ଟଙ୍କା ପଇସା ଦେବା ପାଇଁ ପଡ଼ୁଥିଲା, କିନ୍ତୁ ସେମାନେ ଭୋଟ ଦେଇପାରିବେ ନାହିଁ ବୋଲି ତାଙ୍କର ଗୋଟେ ନିୟମ ଥିଲା। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଓ ସ୍ୱାସ୍ଥ୍ୟକର ପରିବେଶ ସ୍ଥାନ ନିର୍ଦ୍ଦିଷ୍ଟ କରାଯାଇଥିଲା। ତାହେଲେ ସେମାନଙ୍କ ରହିବା ପାଇଁ ଗୋଟେ ଯେଉଁ ସ୍ଥାନ ଦିଆଯାଇଥିଲା, ସେଠାରେ ଏପରି ଭାବରେ ଅପରିଷ୍କାର ଅସ୍ୱାସ୍ଥ୍ୟକର ପରିବେଶ ଥିଲା, ଯେଉଁଥିରେ କି କେହି ରହିପାରିବେ ନାହିଁ। ତ ସେଇଭଳି ଭାବରେ ଆମର ଭାରତୀୟ ଲୋକମାନଙ୍କୁ ସେଠାରେ ରହିବା ପାଇଁ ସେଠାରେ କୁହାଯାଇଥିଲା। ସେମାନେ ରାତି 9ଟାରେ, ଆଉ ତାଙ୍କର କ'ଣ ନିୟମ ଥିଲା, ଏଇ ଯେ ନିୟମ ଗୁଡ଼ିକ ଯେଉଁ ପଢ଼ୁଛି, ସେ ନିୟମ ଗୁଡ଼ିକ ମଧ୍ୟ ତୁମେମାନେ ପିଲାମାନେ ନୋଟ୍ ଆକାରରେ ଲେଖିପାରିବ, କାହିଁକିନା ଏହା କ୍ୱେଶ୍ଚନରେ ଆସିପାରେ ଯେ ଭାରତୀୟ ଲୋକମାନଙ୍କୁ କିପରି ଭାବରେ ଅତ୍ୟାଚାର କରୁଥିଲେ, ହେଲା। ତ ତାହେଲେ ତାଙ୍କ ପାଇଁ ଭୋଟ ଦେବା ପାଇଁ ମଧ୍ୟ ଦେଉନଥିଲେ ଏବଂ ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ, ହେଲା। ଏବଂ ଜନସାଧାରଣଙ୍କ ପାଦ ଚଲା, ଯେଉଁ ଲୋକମାନେ ଚାଲୁଥିଲେ, ଯେଉଁ ରାସ୍ତା ଦେଇ ଚାଲୁଥିଲେ, ସେଇ ରାସ୍ତା ଦେଇ ଭାରତୀୟ ଲୋକମାନେ ଚାଲିପାରିବେ ନାହିଁ। ଏବଂ ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ କୋଠରୀରେ ଯାତ୍ରା କରିପାରୁନଥିଲେ। ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ କୋଠରୀ ଯେଉଁ ରହିଅଛି, ରେଳଗାଡ଼ି ତ ଏମିତି ରହିଅଛି ନା, ତ ଗୋଟେ ଗୋଟେ ବକ୍ସ ରହିଛି ତାର ପ୍ରଥମ ବକ୍ସ ଯେଉଁଟା, ତାର ଦ୍ୱିତୀୟ ବକ୍ସ, ସେଇଠାରେ ଭାରତୀୟ ଆମର ଲୋକମାନେ ସେମାନେ ସେଠାରେ ଯାତ୍ରା କରିପାରିବେ ନାହିଁ ବୋଲି ତାଙ୍କର ନିୟମ ଥିଲା। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ଖାଲି ଭାରତୀୟ ବ୍ୟବସାୟୀମାନଙ୍କ କଥା କୁହାଯାଉଛି, ହେଲା। ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ତାହେଲେ ନେକ୍ସଟ ଆମର ନୋଟ୍ ହେଇପାରେ ଆଉ ଗୋଟେ, କୁଲି ବୋଲି କାହାକୁ କୁହାଯାଉଥିଲା, କୁଲି କେଉଁମାନଙ୍କୁ ସମ୍ବୋଧନ କରାଯାଉଥିଲା, ଏହିପରି ଭାବରେ କ୍ୱେଶ୍ଚନ୍ ଆସିପାରେ। ତ ତୁମେମାନେ ସେଠି ଲେଖିବ ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ ବୋଲି ତୁମେମାନେ ତାହା ଲେଖିନେବ। ଗାନ୍ଧିଜୀଙ୍କ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ଯେଉଁ ଗାନ୍ଧିଜୀ ତାପରେ ତ ଯାଇଥିଲେ ନା ଆଫ୍ରିକାକୁ ସେ ଯେଉଁ ମୋକଦ୍ଦମା ଲଢ଼ିବା ପାଇଁ, ହେଲା। ତ ତାହେଲେ ସେଠାରେ କ'ଣ ନା କଚେରୀ ଭିତରେ ତାଙ୍କୁ ପଗଡ଼ି କାଢ଼ିଦେବା ପାଇଁ କୁହାଯାଇଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବା ବେଳେ ପୋଲିସ ଆକ୍ରମଣ ଶିକାର ହୋଇଥିଲା। ତାହେଲେ ସେ ଥରେ ରାସ୍ତାରେ ରାତି 9ଟା ବେଳେ ସେ ଯାଉଥିଲେ ରାସ୍ତାରେ, ତ ତାଙ୍କୁ ପୋଲିସ ମାନେ ତାଙ୍କୁ ଧରି ନେଇଥିଲେ ଏବଂ ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲା। ଯେତେ ସବୁ ହୋଟେଲ ରହିଛି ସେଠାରେ, ସେମାନେ ସବୁ ରହିବା ପାଇଁ ସେଠାରେ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିରେ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କ ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗରେ ଗୋଟିଏ ଷ୍ଟେସନରେ ରେଳଗାଡ଼ି ଗାର୍ଡ଼ ଓ ପୋଲିସ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରି ଦିଆଯାଇଥିଲା। ତାହେଲେ ସେ ଥରେ କ'ଣ ନା ସମସ୍ତ ହୋଟେଲ ତାଙ୍କୁ ତ ମନା କରିଦେଇଥିଲା। ତାପରେ ସେ କ'ଣ ହେଲା, ଆଉ ଦିନେ ସେ ଗୋଟେ ଦିନରେ ଗୋଟେ ରେଳଗାଡ଼ିରେ ସେ ଗୋଟେ ମାନେ ଯାଉଥିଲେ ଗୋଟେ କୌଣସି ଜାଗାକୁ, ତ ସେଠି ସେ ପ୍ରଥମ ଯେଉଁ ଡବା ରହିଅଛି ସେଠାରେ ସେ ମାନେ ଯାତ୍ରା କରୁଥିଲେ। ତ ସେଥିରେ ବହୁତ ସାରା ଶ୍ୱେତାଙ୍ଗମାନେ ମଧ୍ୟ ଥିଲେ। ତ ସେଇ ଶ୍ୱେତାଙ୍ଗମାନଙ୍କ ଭିତରୁ ଜଣେ କେହି ଗୋଟେ କମ୍ପ୍ଲେନ୍ କରିଦେଲା ଯେ ଏଠାରେ ତ ଭାରତୀୟ ଲୋକମାନଙ୍କୁ ପ୍ରଥମ ଏବଂ ଦ୍ୱିତୀୟ ଯେଉଁ ଡବା ରହିଛି ସେଠାରେ ତ ଯିବା ପାଇଁ ମନା ଅଛି। ତ ସେ ଯେତେବେଳେ କମ୍ପ୍ଲେନ୍ କରିଦେଲା ବେଳକୁ ସେଠାକାର ଯେଉଁ ଗାର୍ଡ଼ ରହିଛନ୍ତି ଏବଂ ପୋଲିସ ମାନେ ତାଙ୍କୁ ସେଠାରୁ ବାହାର କରିଦେଇଥିଲେ, ହେଲା। ତାଙ୍କ ଜିନିଷପତ୍ର ସହ ସେ ରେଳଗାଡ଼ିରୁ ସେମାନଙ୍କୁ ବାହାର କରିଦିଆ, ଗାନ୍ଧିଜୀଙ୍କୁ ବାହାର କରିଦିଆଯାଇଥିଲା, ହେଲା। ଶ୍ୱେତାଙ୍ଗମାନଙ୍କ ଏପରି ବ୍ୟବହାର ଯୋଗୁଁ ସେ କ'ଣ ହେଲା, ତାଙ୍କ ମନ ବିଦ୍ରୋହ ହୋଇ ଉଠିଲା। ଶ୍ୱେତାଙ୍ଗମାନଙ୍କର ଯେଇ ଏଭଳି ମାନେ ଯେଉଁ ତାଙ୍କୁ ହଇରାଣ କଲେ ଯେଉଁ, ସେଥିପାଇଁ ସେ ବିଦ୍ରୋହ, ତାଙ୍କ ମନରେ ବିଦ୍ରୋହ ସୃଷ୍ଟି ହୋଇଥିଲା।
ମାନେ ସେ ଚାହିଁଲେ ଯେ ଏଇ ଯେଉଁ ନିୟମଟା ସେ ହଟେଇବେ ବୋଲି, ମାନେ ସେଇଦିନରୁ ପ୍ରତିଜ୍ଞା କରିଦେଲେ, ହେଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ତାହେଲେ ଗାନ୍ଧିଜୀ ନାଟାଲ ନାମକ ଯେଉଁ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ଯେଉଁ ଆରମ୍ଭ କରିଥିଲେ, କେତେ ମସିହାରେ ଆରମ୍ଭ କରିଥିଲେ, ତାହା ତୁମମାନଙ୍କର ପଡ଼ିପାରେ। ତୁମେମାନେ ଏହାକୁ ନୋଟ୍ ମାଧ୍ୟମରେ ଲେଖିନିଅ, ହେଲା। କ'ଣ ଲେଖିବ ନା 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। କିଏ ଗଠନ କରିଥିଲା ନା ଗାନ୍ଧିଜୀ, ହେଲା। ତ ସେ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କଲେ। ତ ତାହେଲେ ଇଣ୍ଡିଆନ୍ ଓପିନିଅନ୍ ପୁସ୍ତକରେ କ'ଣ ପାଇଁ ପ୍ରକାଶ ହେଇଥିଲା, ତାହା ମଧ୍ୟ କ୍ୱେଶ୍ଚନ୍ ପଡ଼ିପାରେ। ତ ତୁମେମାନେ ସେଠି ଲେଖିବ ଶ୍ୱେତାଙ୍ଗମାନଙ୍କ, ଏଟା ଗୋଟେ ନୋଟ୍ ହେଇପାର ତୁମର, ହେଲା। ତୁମେ ନୋଟ୍ ଏଟାକୁ ଲେଖିନେବ। ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ, ହେଲା। ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ତାହେଲେ ସେ ଗାନ୍ଧୀ ଇଂରେଜମାନଙ୍କର ବିରୋଧରେ ସଂଗ୍ରାମ କରିବା ପାଇଁ ଗାନ୍ଧିଜୀ କ'ଣ କଲେ? ନେତୃତ୍ୱ ନେଲେ, ଲିଡରସିପ୍ ହେଲେ ସେ ସେଠାରେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ତାହେଲେ ଗାନ୍ଧିଜୀ ତ ସବୁବେଳେ ଅହିଂସା ନୀତି ଅବଲମ୍ବନ କରୁଥିଲେ ନା, ସତ୍ୟ ଏବଂ ଅହିଂସା ଉପରେ ସେ ବେଶୀ ବିଶ୍ୱାସ ରଖୁଥିଲେ। ତ ସେଥିପାଇଁ ଏହି ସେ କ'ଣ କଲେ ନା ପ୍ରଥମେ ଯେଉଁ ସଂଗ୍ରାମଟା କଲେ, ଷ୍ଟାର୍ଟ କଲେ, ସେ ସତ୍ୟ ଅହିଂସା ଉପରେ ଆଧାରିତ ଥିଲା। ସେଥିପାଇଁ ତାର ନାଁ ଦିଆଯାଇଥିଲା ସତ୍ୟାଗ୍ରହ, ଠିକ୍ ଅଛି। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବାକୁ ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରାଯାଇଥିଲା। ଯେଉଁ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ରଟି ଯେଉଁ ଥିଲା, ପ୍ରଥମ ସତ୍ୟାଗ୍ରହ ଯେଉଁ ଆରମ୍ଭ ହୋଇଥିଲା, ସେଟା କେବେ ହେଇଥିଲା ନା 1906 ଖ୍ରୀଷ୍ଟାବ୍ଦରେ। ଯେତେବେଳେ ଗାନ୍ଧିଜୀ, କେତେବେଳେ ଆରମ୍ଭ ହୋଇଥିଲା ତାହା ମଧ୍ୟ ଲେଖିନେବ ତୁମେମାନେ, 1906 ଖ୍ରୀଷ୍ଟାବ୍ଦରେ ହେଇଥିଲା। ତ 1906 ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା ଦକ୍ଷିଣ ଆଫ୍ରିକାର ସରକାର ଯେଉଁ ଥିଲେ, ସେ କ'ଣ କଲେ ନା ଭାରତୀୟମାନଙ୍କୁ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ, ମାନେ ତାଙ୍କର ଯେଉଁ ତାଙ୍କର ପ୍ରମାଣପତ୍ର ରହିଅଛି, ସେଠାରେ ତାଙ୍କର ଆଙ୍ଗୁଳି ଛାପ ନିହାତି ଥିବା ଦରକାର, ଆଙ୍ଗୁଳି ଛାପ ଥିବା ଦରକାର, ଯେଉଁଟାକି ଆମେ ଫିଙ୍ଗର ପ୍ରିଣ୍ଟ ମାନେ ଟିପ ଚିହ୍ନ ଯେଉଁ କହୁ ଆମେ, ସେଇଟା ଥିବା ଦରକାର। ସେଇଟା ସହିତ ସେମାନେ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ, ମାନେ ନିଜ ସହିତ ସବୁବେଳେ ସେଇଟା ଧରି ଯିବା ପାଇଁ ବାଧ୍ୟ କରିଥିଲେ। କିଏ କରିଥିଲେ? ଯେଉଁ ଆଫ୍ରିକାର ସରକାର, ହେଲା। ସେ ଯେଉଁ ନିୟମଟାକୁ ଷ୍ଟାର୍ଟ କଲେ, ସେଥିରେ କ'ଣ ହେଲା ନା ଗାନ୍ଧିଜୀ ଉକ୍ତ ଆଇନ, ସେଇ ଯେଉଁ ଆଇନଟା ଗଠିତ ହେଲେ, ସେଇ ଆଇନ ବିରୋଧରେ ସେ ଆନ୍ଦୋଳନ କରିବେ ବୋଲି ସେ ଆରମ୍ଭ କଲେ ଏବଂ ସେଇ ଯେଉଁ ଆନ୍ଦୋଳନଟା ହେଇଥିଲା, ସେଟା ସତ୍ୟାଗ୍ରହ ନାମରେ ପରିଚିତ ହୋଇଥିଲା, ହେଲା। 1906 ସେପ୍ଟେମ୍ବର 11ରେ ଜୋହାନେସବର୍ଗର ଏମ୍ପାୟାର ଥିଏଟରଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ତାପରେ କ'ଣ ହେଲା ନା ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ତାହେଲେ ଯେଉଁ ଆନ୍ଦୋଳନ ଯେଉଁମାନେ କଲେ, ସେମାନଙ୍କୁ ସରକାର ବହୁତ ଜଣଙ୍କୁ ବନ୍ଦୀ କରିନେଲେ। ଗାନ୍ଧିଜୀଙ୍କୁ ଜୋହାନେସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ତାହେଲେ ଜୋହାନେସବର୍ଗ ଯେଉଁ ଥିଲା ଗୋଟେ, ସେଠାରେ ସେଇ କାରାଗାରରେ ବନ୍ଦୀ କରି ରଖିଲେ ଗାନ୍ଧିଜୀଙ୍କୁ। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣ କଲା। ତାହେଲେ ଏହି ଯେଉଁ ଅହିଂସା ଆନ୍ଦୋଳନ ବିରୋଧରେ, ଯେଉଁ ସରକାରଙ୍କ ଦମନମୂଳକ ନୀତି ଯେଉଁ ଥିଲା, ସେ ମାନେ ଯେଉଁ ହଟାଇବା ପାଇଁ, ଦମନମୂଳକ କହିଲେ ହଟାଇବା ପାଇଁ ସେ ନୀତିକୁ, ତ ସଂଖ୍ୟକ ଭାରତୀୟମାନଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣ କଲା। ଗାନ୍ଧିଜୀ ସତ୍ୟାଗ୍ରହ ନୀତି ସଫଳ ହେଲା। ତାହେଲେ ଗାନ୍ଧିଜୀଙ୍କ ଯେଉଁ ସତ୍ୟାଗ୍ରହ ନୀତିଟି ଥିଲା, ସେଇଟା ସଫଳ ହେଇଗଲା, ହେଲା। ଇତିମଧ୍ୟରେ, ମାନେ ସେଇ ଭିତରେ କ'ଣ ହେଲା ନା ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ତାହେଲେ କ'ଣ ହେଲା ନା ଇତିମଧ୍ୟରେ ଯେଉଁ ମାନେ ହେଲା, ଯେଉଁ ତୁମର ଗାନ୍ଧିଜୀଙ୍କ ଯେଉଁ ସତ୍ୟାଗ୍ରହ ନୀତି ସଫଳ ହେଇଗଲା ଯେତେବେଳେ, ସେଇ ଟାଇମ୍ରେ କ'ଣ ହେଲା ନା ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ, ଯେଉଁ ଦେଶାନ୍ତର ଗମନ ନିଷେଧ, ମାନେ ଦେଶକୁ ଯେଉଁ ଯାଉଥିଲେ, ସେଇ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ତାହେଲେ ତାଙ୍କର ଗୋଟେ ଆହୁରି ଗୋଟେ ମଧ୍ୟ ନିୟମ ଥିଲା ଯେ ସେମାନେ ଭାରତୀୟମାନେ କୌଣସି ଦେଶାନ୍ତର, ମାନେ ଅଲଗା ଦେଶକୁ ଯାଇପାରିବେ ନାହିଁ, ତ ତାହା ନିଷେଧ ଥିଲା। ତ ସେଥିପାଇଁ କ'ଣ ହେଲା ନା ଭାରତୀୟମାନେ 1908 ମସିହାରେ, ସେ 1908 ଅଗଷ୍ଟ ନାଟାଲ ସୀମା ପାର ହୋଇ ସେମାନେ କ'ଣ ହେଲା ନା ଟ୍ରାନ୍ସଭାଲ ଗମନ କଲେ। ଟ୍ରାନ୍ସଭାଲ ଗୋଟେ ଦେଶକୁ ସେମାନେ ଯାଇଥିଲେ, ତ ସେଥିପାଇଁ ସେମାନେ ଗିରଫ ହେଲେ ସେଠାରେ, ହେଲା। ତାପରେ ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ସେହି ବର୍ଷ ଯେଉଁଦିନ ସେମାନଙ୍କୁ ଗିରଫ କରାଗଲା, ସେଇ ବର୍ଷ ଦିନ ଅକ୍ଟୋବର ମାସରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ଆନ୍ଦୋଳନ ସେଇ ଯେଉଁ ଗିରଫ ହେଲା ଫଳରେ ସମସ୍ତେ ଭାବିଲେ କ'ଣ ନା ଯେ ଯେଉଁ ଆନ୍ଦୋଳନଟି ସେଇଟା ବନ୍ଦ ହେଇଯିବ, ତ କିନ୍ତୁ ବନ୍ଦ ହେବା ବଦଳରେ ଆହୁରି ବହୁତ ବଢ଼ିଗଲା, ହେଲା, ଆହୁରି ଶକ୍ତିଶାଳୀ ହେଇ ଉଠିଲା। ତାପରେ କ'ଣ ହେଲା ନା 1913 ମସିହା ହେଲା, 1913 ମସିହା ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ତାହେଲେ 1913 ମାର୍ଚ୍ଚ 14ରେ କ'ଣ କରାଗଲା? ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଗୋଟେ ନିଷ୍ପତ୍ତି ନିଆଗଲା। ସେଠି କ'ଣ ନା ଖ୍ରୀଷ୍ଟିଆନ ରୀତି ଅନୁସାରେ, ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ନୀତି ଥିଲା, ସେଇ ନୀତି ଅନୁସାରେ କ'ଣ କରାଗଲା ନା ସମ୍ପାଦିତ ହୋଇନଥିବା, ପଞ୍ଜୀକରଣ ହୋଇନଥିବା, ସମ୍ପାଦିତ ଏବଂ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହ ସ୍ୱୀକୃତି ପ୍ରତ୍ୟାହାର କରାଗଲା। ମାନେ ବିବାହ ସେମାନଙ୍କୁ ସ୍ୱୀକୃତି ଦିଆଯିବ ନାହିଁ ବୋଲି କୁହାଗଲା। ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ହେଲା, ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ, ଗାନ୍ଧିଜୀଙ୍କ ଯେଉଁ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ତାହେଲେ ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ଯେଉଁ ନିକଟରେ ଇଂରେଜ ସରକାର ହାର ମାନିଲେ, ତାହେଲେ ଯେଉଁ ନୂତନ ଯେଉଁ ସଂଗ୍ରାମଟି କଲେ ସେ ଇଂରେଜମାନେ ସେଠି ହାର ମାନିଲେ ଏବଂ କ'ଣ ହେଲା ନା କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ତାହେଲେ କେତେକ ଅପମାନଜନକ ଯେଉଁ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାରେ ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ, ହେଲା। ସେଇ ସମୟରେ ତାହେଲେ ସେଠିକାର ଯିଏ ଶାସନକର୍ତ୍ତା ଥିଲେ, ସେ ତାଙ୍କ ନାଁ ହେଉଛି, ମୁଖ୍ୟ ଯିଏ ଥିଲେ ତାଙ୍କ ନାଁ ହେଉଛି ଜେନେରାଲ ସ୍ମଟ୍ସ, ଠିକ୍ ଅଛି। ତାପରେ ଆମର 1915 ମସିହାରେ କ'ଣ ହେଲା ନା 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ତାହେଲେ 1915 ମସିହାରେ ତାପରେ ସେଇ ଆଫ୍ରିକାରୁ ସେ ଭାରତକୁ ପୁଣି ଫେରିଲେ ଗାନ୍ଧିଜୀ। ତାପରେ ଗାନ୍ଧିଜୀ ଗୋପାଳ କୃଷ୍ଣ ଗୋଖଲେଙ୍କ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରୁଥିଲେ। ତାହେଲେ ଗାନ୍ଧିଜୀ ଜଣଙ୍କୁ ଗୁରୁ ଭାବରେ ମାନୁଥିଲେ, ତ ସେ ହେଉଛନ୍ତି କୃଷ୍ଣ ଗୋଖଲେ, ହେଲା। ସେ କୃଷ୍ଣ ଗୋଖଲେଙ୍କୁ ସେ ତାଙ୍କର ରାଜନୈତିକ ଗୁରୁ ଭାବରେ ସେ ଗ୍ରହଣ କରୁଥିଲେ। ଗୋଖଲେଙ୍କ ଉପଦେଶ ଅନୁଯାୟୀ, ଗୋଖଲେ ଯେଉଁ ଉପଦେଶଟି ଦେଲେ, କ'ଣ ଦେଲେ ନା ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ। ତାହେଲେ ତାଙ୍କ ଗୋଖଲେ କ'ଣ କହିଥିଲେ ନା ତାଙ୍କୁ ଗୋଟେ ସେ ଉପଦେଶ ଦେଇଥିଲେ ଗାନ୍ଧିଜୀଙ୍କୁ ଯେ ସେ ରାଜନୀତିରୁ ଦୂରେଇ ରହିବେ, ହେଲା। ଏକ ବର୍ଷ କାଳ ପର୍ଯ୍ୟନ୍ତ ସେ ରାଜନୀତି ଠାରୁ ଦୂରେଇ ରହିବେ ଓ ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ତ ତାହେଲେ କ'ଣ ହେଲା ନା ଗାନ୍ଧିଜୀ ତ ସେ ରାଜନୀତି ଠାରୁ ଦୂରରେ ରହିଲେ। ତ ତାପରେ ସେଇ ସମୟରେ କ'ଣ କଲେ ନା ଗାନ୍ଧିଜୀ ଯେତେ ଦିନ ଯେତେ ବର୍ଷ ପର୍ଯ୍ୟନ୍ତ ସେ ରାଜନୀତିରେ ପଶିଲେନି, ସେ କ'ଣ କଲେ ନା ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଭାରତର ଯେତେ ସବୁ ସ୍ଥାନ ରହିଛି ସବୁ ସ୍ଥାନ ସେ ବୁଲି ବୁଲି ଲୋକମାନଙ୍କ ରାଜନୈତିକ ମନୋଭାବକୁ ଲକ୍ଷ୍ୟ କରିଥିଲେ, ହେଲା। ତାପରେ କ'ଣ ହେଲା ନା ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ତାହେଲେ ଯଦି କ୍ୱେଶ୍ଚନ୍ ପଡ଼ିଲା, ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ ନା ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯେଉଁ ଦେଖିକି କ'ଣ ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଯେଉଁ ଥିଲେ, ତ ସେ ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ, ଠିକ୍ ଅଛି। ତାହେଲେ ତାଙ୍କୁ ମହାତ୍ମା ଆଖ୍ୟା ଯିଏ ଦେଇଥିଲେ ସେ ହେଉଛି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଠିକ୍ ଅଛି। ତାପରେ 1916 ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ତାହେଲେ 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସେଠି କ'ଣ କଲେ ନା ସାବରମତୀ ନଦୀ କୂଳରେ, ଯେଉଁ ଅହମ୍ମଦାବାଦରେ ଯେଉଁ ସାବରମତୀ ନଦୀ କୂଳ ଯେଉଁ ରହିଛି, ଯେଉଁ ନଦୀ ରହିଛି, ସେ ନଦୀ କୂଳରେ କ'ଣ ହେଲା ନା ଏକ ଆଶ୍ରମ ପ୍ରତିଷ୍ଠା କରି ଗୋଟେ ଆଶ୍ରମ ପ୍ରତିଷ୍ଠା କଲେ, ହେଲା। ସେ ପ୍ରତିଷ୍ଠାରେ କ'ଣ ଲୋକମାନଙ୍କୁ ଡାକି ସେଠି ସତ୍ୟ, ଅହିଂସା ଏବଂ ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ତାହେଲେ ସତ୍ୟ ପଥରେ ଯିବା ପାଇଁ ଏବଂ ଅହିଂସାରେ ସେମାନେ କେମିତି ଜିତିପାରିବେ ସେଇ ତା ବିଷୟରେ ଜଣାଇବା ପାଇଁ ସେ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ତାପରେ ଗାନ୍ଧିଜୀଙ୍କର ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତାହେଲେ କ୍ୱେଶ୍ଚନ୍ ଆସିପାରେ ପିଲାମାନେ, ଏହାକୁ ନୋଟ୍ ମାଧ୍ୟମରେ ତୁମେ ଲେଖିନେବ ଖାତାରେ। କ'ଣ ଲେଖିବ ନା, ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ହେଉଛି ଭୀରୁତା ନୁହେଁ, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତାହେଲେ କ୍ୱେଶ୍ଚନ୍ ପଡ଼ିପାରେ, ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ କ'ଣ ଥିଲା? ଠିକ୍ ଅଛି, ତ ତାହେଲେ ତୁମେ ଲେଖିନେବ ତାହା। ତାପରେ ଆମର 1917ରେ କ'ଣ ହେଇଥିଲା ନା, 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ତାହେଲେ 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଯେତେ ସବୁ ବି ଉପନିବେଶ ଗୁଡ଼ିକ ଥିଲା, ତ ଉପନିବେଶ ତୁମେମାନେ ପଢ଼ିଛ ନାଇନ୍ କ୍ଲାସ୍ରେ, ଉପନିବେଶ କହିଲେ କ'ଣ ବୁଝ ହେଲା? ଯେଉଁ ଉପନିବେଶ ସ୍ଥାପନ କରିଥିଲା ସେଇ ଯେଉଁ ବାଣିଜ୍ୟ କରିବା ପାଇଁ ହେଲା, ତ ସେଇ ଉପନିବେଶ ଗୁଡ଼ିକୁ କ'ଣ ହେଲା ନା, ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ତାହେଲେ ଯେଉଁ ଉପନିବେଶ ଗୁଡ଼ିକ ଥିଲା, ତ ଉପନିବେଶ ଗୁଡ଼ିକରେ ତ ବହୁତ ଭାରତୀୟମାନେ କାମ କରୁଥିଲେ ନା, ତ ସେଇ କାମ ଗୁଡ଼ିକରେ ଯଦି ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀଙ୍କ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ତାହେଲେ ସେ ଯେଉଁ ନିଯୁକ୍ତିଟା ସେ ଭାରତୀୟମାନଙ୍କୁ ନିଯୁକ୍ତି ବନ୍ଦ ନ କଲେ, ଯେଉଁ ଭାରତୀୟମାନଙ୍କୁ ଯେଉଁ ସେଠି କାମ ଦିଆହେଉଛି ସେଟା ଯଦି ବନ୍ଦ ନ କରାଗଲା, ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବେ ବୋଲି ଗାନ୍ଧିଜୀ କହିଲେ। ସେଥିପାଇଁ ସେଇ ନିଯୁକ୍ତି ସେ ଇଂରେଜ ସରକାର ସେ ବନ୍ଦ କରିଦେଲେ, ମାନେ ଭାରତ ଲୋକମାନଙ୍କୁ ସେଠି ନିଯୁକ୍ତି ଦେବା ପାଇଁ ବନ୍ଦ କରିଦେଲେ। ଠିକ୍ ଅଛି। ତାପରେ କ'ଣ ହେଲା ନା, ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ତାପରେ ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା। ତାହେଲେ ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା କ'ଣ ହେଲା ନା, ସଂଗଠିତ ଏକ ଆନ୍ଦୋଳନରେ ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା। ତାହେଲେ ଠିକ୍ ଅଛି। ତାପରେ ଆମର 1 ନମ୍ବରରେ ପୁଣି ରହିଲା ଚମ୍ପାରନ ଆନ୍ଦୋଳନ। ପ୍ରଥମ ଆନ୍ଦୋଳନ ତାଙ୍କ ଯେଉଁ ଷ୍ଟାର୍ଟ ହେଇଥିଲା ଚମ୍ପାରନ ଆନ୍ଦୋଳନ। ସେ ଚମ୍ପାରନ ଆନ୍ଦୋଳନ ବିଷୟରେ ଆମେ ଏବେ ଜାଣିବା। ତ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ତୁମେ ମାନେ ତା ନୋଟ୍ରେ ଲେଖିନେବ, ଖାତାରେ ଲେଖି ରଖ, ଷ୍ଟାର ମାର୍କ ଦେଇଦିଅ ଏଟା। ତାପରେ ଲେଖ ଯେ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। କ୍ୱେଶ୍ଚନ୍ ପଡ଼ିପାରେ, ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନଟିର ନାମ କ'ଣ ଥିଲା? ଚମ୍ପାରନ ଆନ୍ଦୋଳନ ଥିଲା। ହେଲା, ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ, ତାହେଲେ ବିହାରର ଚମ୍ପାରନ ଆନ୍ଦୋଳନ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ସେମାନଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ତାହେଲେ ଯେଉଁ ନୀଳ ଚାଷ କରୁଥିଲେ ଯେଉଁ ଲୋକମାନେ, ସେମାନେ 20 ଭାଗରୁ କ'ଣ କରିବେ ନା 3 ଭାଗ ନୀଳ ଉତ୍ପାଦନ କରିବେ ବୋଲି ଇଂରେଜମାନେ, ସେମାନେ ଯେଉଁ ବୃକ୍ଷରୋପଣକାରୀ, ଯେଉଁ ଇଂରେଜମାନଙ୍କ ବୃକ୍ଷରୋପଣକାରୀମାନେ ଥିଲେ, ସେମାନେ ବାଧ୍ୟ କରୁଥିଲେ ଏବଂ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ, ସେମାନଙ୍କ ଦ୍ୱାରା ଯେଉଁ ଦର କରୁଥିଲେ, ସେମାନଙ୍କ ଦ୍ୱାରା ସେଇ ଦରକୁ ହିଁ ସେମାନେ ବିକିବା ପାଇଁ ପଡ଼ୁଥିଲା ବାଧ୍ୟ ହେଇକି। ନିଜ ହିସାବରେ ସେମାନେ ଯେଉଁ ଦର କରିବା କଥା ସେମାନେ କରିପାରୁନଥିଲେ। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। କ୍ୱେଶ୍ଚନ୍ ପଡ଼ିପାରେ, ତିନି କାଠିଆ ବ୍ୟବସ୍ଥା କାହାକୁ କୁହାଯାଏ? ତୁମେମାନେ ଏହାକୁ ଲେଖି ରଖ, ଠିକ୍ ଅଛି। ତିନି କାଠିଆ ବ୍ୟବସ୍ଥା କାହାକୁ କୁହାଯାଏ, ତୁମେମାନେ ଏହାକୁ ନୋଟ୍ କରି ରଖ ଆମର ଖାତାରେ, ହେଲା। ତାପରେ ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ତାହେଲେ ପରବର୍ତ୍ତୀ ସମୟରେ ପରେ ପରେ କ'ଣ ହେଲା ନା, ନୀଳର ଚାହିଦା ହ୍ରାସ ପାଇବାରୁ, ନୀଳର ଚାହିଦା ଯେତେବେଳେ କମ୍ ହେଇଗଲା, ଲୋକମାନେ କିଣିବା ପାଇଁ ବନ୍ଦ କରିଦେଲେ, ସେମାନେ କ'ଣ କଲେ ନା, ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। ତାହେଲେ ସେମାନଙ୍କୁ କହିଲେ କି ଚାଷ ହେଉଛି ସେଇ ନୀଳ ଚାଷ ବାଧ୍ୟତାମୂଳକ କରିଦେଲେ। ତାପରେ କ'ଣ କଲେ ନା, ଜମିର ଭଡ଼ା ବୃଦ୍ଧି କରାଗଲା, ହେଲା। ଜମିରେ ଯେଉଁ ସେମାନେ ଚାଷ କରୁଥିଲେ ସେଇ ଜମିର ମାନେ ଭଡ଼ା ସେମାନେ ବଢ଼େଇ ଦେଲେ। ତାପରେ କ'ଣ ହେଲା ନା, ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ବେଆଇନ ଟିକସ ଯାହା ବି ମାନେ ସେମାନେ ଟିକସ ନେବା କଥା ନାହିଁ, ସେଇ ଟିକସ ଗୁଡ଼ିକୁ ସେମାନେ ନେବା ପାଇଁ ଲାଗି ପଡ଼ିଲେ। ତାପରେ ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନଙ୍କ ବିଭିନ୍ନ ପ୍ରକାରର ଅତ୍ୟାଚାର ଓ ଶୋଷଣରେ ଶିକାର ହେଲେ। ତାହେଲେ ଏହି ବିରୋଧରେ ଯେଉଁ ବି ଚାଷୀମାନେ ମନା କଲେ, ଯେଉଁମାନେ ଏଠି ବାହାରିଲେ ମନା କରିବା ପାଇଁ, ସେମାନଙ୍କୁ ବହୁତ ଅତ୍ୟାଚାର କରାଗଲା ଏବଂ ଶୋଷଣ ମଧ୍ୟ କରାଗଲା। ତାପରେ ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦା ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲ ଚମ୍ପାରନ ଜିଲ୍ଲାରେ ସଦର ମହକୁମା ମୋତିହାରିରେ ପହଞ୍ଚିଥିଲେ। ତାହେଲେ ଚାଷୀମାନଙ୍କ ବିଭିନ୍ନ ପ୍ରକାର ଅତ୍ୟାଚାର ଯେଉଁ ହେଉଥିଲେ, ସେମାନଙ୍କୁ ସେଥିରୁ ବଞ୍ଚାଇବା ପାଇଁ ରାଜକୁମାର ଶୁକ୍ଳ ନାମକ ଜଣେ କ'ଣ ହେଲା ନା ସ୍ଥାନୀୟ ବାସିନ୍ଦା, ସେଇ ଜାଗାର ଗୋଟେ ବାସିନ୍ଦା ଯାହାଙ୍କର ନାଁ ଥିଲା ରାଜକୁମାର ଶୁକ୍ଳ, ସେ ଗାନ୍ଧିଜୀଙ୍କ ନିମନ୍ତ୍ରଣ କ୍ରମେ କ'ଣ ହେଲା ନା ଗାନ୍ଧିଜୀ ତାଙ୍କୁ ଡାକିଥିଲେ। ସେଇ ତାଙ୍କ ଦ୍ୱାରା ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ, ଚାଷୀମାନଙ୍କ ଯେଉଁ ସମସ୍ୟା ହେଇଗଲା, ଯେଉଁ ଇଂରେଜମାନେ ଯେଉଁ ତାଙ୍କଠାରୁ କର ଯେଉଁ ନେଲେ, ଟିକସ ଯେଉଁ ଆଦାୟ କଲେ ସେମାନଙ୍କ ଠାରୁ, ତ ସେଥିରୁ ବଞ୍ଚିତ କରିବା ପାଇଁ ଗାନ୍ଧିଜୀ ତାହେଲେ ତାଙ୍କୁ ଡାକିଲେ। ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାରେ ସଦର ମହକୁମା ମୋତିହାରୀରେ ପହଞ୍ଚିଲେ। ହେଲା, ତାହେଲେ ଚମ୍ପାରନ ଜିଲ୍ଲାର ଯେଉଁ ସଦର ମହକୁମା ରହିଅଛି, ସେଇଠାରେ ତାହେଲେ ସେ ପହଞ୍ଚିଲେ ଗାନ୍ଧିଜୀ। ଜିଲ୍ଲା ଅଧିକାର ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିକ ଓ ଜେବି କୃପାଳନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ତାହେଲେ ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ଯେ ଗାନ୍ଧିଜୀଙ୍କ ସହିତ ଯାଇଥିଲେ ଯେଉଁମାନେ, ରାଜେନ୍ଦ୍ର ପ୍ରସାଦ, ତାପରେ ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିକ ଓ ଜେ ବି କୃପାଳନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ିଯିବାକୁ ତାହେଲେ ନିର୍ଦ୍ଦେଶ ଦେଲେ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ସେ କୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ଯେଉଁ ତାଙ୍କୁ ଯିବା ପାଇଁ କହିଲେ, କିନ୍ତୁ ଗାନ୍ଧିଜୀ କ'ଣ ହେଲା ନା ତାହାକୁ ମାନିଲେ ନାହିଁ। ହେଲା, ତ କ'ଣ କଲେ ନା ସେ ଗାନ୍ଧିଜୀ କହିଲେ କି ମୋତେ ଯାହା ବି ଦଣ୍ଡ ଦିଅ ତୁମେମାନେ, ମୁଁ ଏଠାରୁ ଯିବି ନାହିଁ ଏବଂ ତୁମେମାନେ ଯାହା ଦଣ୍ଡ ଦେଲେ ମୁଁ ତାହା ଭୋଗି ନେବି, ହେଲା ବୋଲି ସେ ଘୋଷଣା କଲେ। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନ ଅମାନ୍ୟ କରିବା ସତ୍ତ୍ୱେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ଅହିଂସା ଉପାୟରେ କିପରି ହିଂସାତ୍ମକ ନ ହୋଇ ଆରାମସେ ମାନେ ଶାନ୍ତିରେ କିପରି ସେମାନେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବେ ଏବଂ ସେତେବେଳେ ଭାରତର ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ହେଲା, ଏଇ ଯେଉଁ ଅହିଂସା ନୀତି ସେତେବେଳେ ଷ୍ଟାର୍ଟ ହେଲା। ତାପରେ କ'ଣ ହେଲା ନା ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟା ଗୁଡ଼ିକ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ। ତାହେଲେ ଶେଷରେ କ'ଣ ହେଲା ନା ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କୁ ସମସ୍ୟା ଗୁଡ଼ିକ ଅନୁଧ୍ୟାନ କରିବା ପାଇଁ, ଚମ୍ପାରନ ସରକାର କ'ଣ କହିଲେ ନା ଗାନ୍ଧିଜୀଙ୍କୁ କହିଲେ ଯେ ଚମ୍ପାରନ ଜିଲ୍ଲାର ଯେତେ ସବୁ ଚମ୍ପାରନ ଚାଷୀମାନଙ୍କୁ ସମସ୍ୟା ଗୁଡ଼ିକ, ତାଙ୍କର କ'ଣ କ'ଣ ସମସ୍ୟା ରହିଅଛି, ତାହା ଅନୁଧ୍ୟାନ କରିବା ପାଇଁ ତାହେଲେ ତାଙ୍କୁ ପଠାଇଲେ, ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ। ତାହେଲେ ଯେଉଁ ଗଠିତ କମିଟିଟା ଯେଉଁ ଗଠିତ କରିଥିଲେ ଯେ ଚମ୍ପାରନ ଜିଲ୍ଲାର ଯେତେ ସବୁ ଚାଷୀ ଅଛନ୍ତି ତାଙ୍କର କ'ଣ ସମସ୍ୟା ରହିଛି, ସେଇ କମିଟିଟିରେ ଗାନ୍ଧିଜୀଙ୍କୁ ତାହେଲେ ଗୋଟେ ସଦସ୍ୟ ଭାବରେ ରଖାଗଲା। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ଗାନ୍ଧିଜୀ କ'ଣ ହେଲା ନା ନିଜେ ଅନୁସନ୍ଧାନ କରି, ନିଜେ ସେ ଅନୁସନ୍ଧାନ କଲେ ଏବଂ ଜାଣିଲେ ଯେ ଚାଷୀମାନଙ୍କର କ'ଣ କ'ଣ ଅସୁବିଧା ରହିଅଛି ଏବଂ ସେ କ'ଣ କଲେ ନା ଇଂରେଜ ମାଲିକଙ୍କ ଶୋଷଣରୁ, ଇଂରେଜ ଯେତେ ସବୁ ଲୋକ ଥିଲେ, ଇଂରେଜମାନେ ଥିଲେ ଯେତେ ସବୁ, ସେମାନଙ୍କ ଠାରୁ ଶୋଷଣରୁ ସେମାନେ ତାଙ୍କୁ ରକ୍ଷା କଲେ ଗାନ୍ଧିଜୀ ଏବଂ ଆନ୍ଦୋଳନ କଲେ। ତାପରେ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲିଯାଇଥିଲେ। ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ତାହେଲେ ଯେଉଁ ଗାନ୍ଧିଜୀ ଯେଉଁ ଅହିଂସା ନୀତି ଅବଲମ୍ବନ କରିଥିଲେ, ସେଇ ଅହିଂସା ନୀତିଟି ତାଙ୍କର ସଫଳ ହେଇଥିଲା। ସେଇ ଟାଇମ୍ରେ କ'ଣ ହେଇଥିଲା ନା ଏକ ବର୍ଷ ମଧ୍ୟରେ ଇଂରେଜମାନେ ସେଇ ଇଂରେଜମାନଙ୍କର ଯେଉଁ ବୃକ୍ଷରୋପଣକାରୀମାନେ ଥିଲେ, ଯେଉଁ ବାଧ୍ୟ କରୁଥିଲେ ନୀଳ ଚାଷ କରିବା ପାଇଁ, ସେମାନେ କ'ଣ ହେଲା ନା ଏକ ବର୍ଷ ଭିତରେ ସେ ତାହା ସେଇ ଅଞ୍ଚଳରୁ ଛାଡ଼ି ଚାଲିଗଲେ। ହେଲା, ତ ତାହା ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ସେ ଅହିଂସା ନୀତି ଅବଲମ୍ବନ କରି ସେଇ ଯେଉଁ ତାଙ୍କର ଆନ୍ଦୋଳନଟି ଥିଲା, ସେଇ ଆନ୍ଦୋଳନଟି ଜିତିଥିଲେ। ହେଲା, ତାପରେ ଆମର ଖେଡ଼ା ଆନ୍ଦୋଳନ। ଦ୍ୱିତୀୟରେ ଆମର ଥିଲା ଖେଡ଼ା ଆନ୍ଦୋଳନ। ଠିକ୍ ଅଛି, ଖେଡ଼ା ଆନ୍ଦୋଳନ କ'ଣ ତାହା ବିଷୟରେ ଆମେ ଜାଣିବା ବର୍ତ୍ତମାନ। ତ ଖେଡ଼ା ଆନ୍ଦୋଳନ 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ, 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣ ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବା ବ୍ୟବସ୍ଥା ଥିଲା। ତାହେଲେ କ'ଣ ହେଲା ନା ଖେଡ଼ା ଆନ୍ଦୋଳନ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ କ'ଣ ଖେଡ଼ା ଆନ୍ଦୋଳନ କ'ଣ ପାଇଁ ଆଗେ ଷ୍ଟାର୍ଟ ହେଇଥିଲା ତାହା ଲେଖା ହେଇଛି ଯେ 1918 ମସିହାରେ ଯେଉଁ ଦୁର୍ଭିକ୍ଷ ହେଲା ନା, ସେ ଦୁର୍ଭିକ୍ଷ ଯୋଗୁଁ କ'ଣ ହେଲା ନା ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ଦୁର୍ଭିକ୍ଷ ଯୋଗୁଁ କେହି ଖାଇବା ପାଇଁ ପାଇଲେ ନାହିଁ, କିଛି କରିବା ପାଇଁ ପାଇଲେ ନାହିଁ, ତ ଚାଷ କେଉଁଠୁ କରିବେ? ହେଲା, ତ ସେମାନେ ଶସ୍ୟ ଉତ୍ପାଦନ କରିବାରେ ବାଧା ହେଲା ଏବଂ ତତ୍କାଳୀନ ରାଜସ୍ୱ ବିଭାଗରେ ଏକ ନିୟମ ଅନୁଯାୟୀ, ସେହି ସମୟରେ କ'ଣ ହେଲା ନା ଏକ ରାଜସ୍ୱ ବିଭାଗରେ ଏକ ନିୟମ ଥିଲା, ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣ ଏକ ଚତୁର୍ଥାଂଶରୁ, ଜମିରେ ଯେତେ ସବୁ ବି ଚାଷ କରିଥିବେ ସେ ଚାଷର ଏକ ଚତୁର୍ଥାଂଶରୁ କମ୍ ପରିମାଣ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କର ରାଜସ୍ୱ ଦେୟ ପରିମାଣ କୋହଳ କରାଯିବ ଯିବାର ବ୍ୟବସ୍ଥା ଥିଲା। ତାହେଲେ ଗୋଟେ ନିୟମ ଥିଲା କ'ଣ, ସ୍ୱାଭାବିକ ଉତ୍ପାଦନ ପରିମାଣର, ମାନେ ଯେଉଁ ସେମାନେ ଯେଉଁ ପରିମାଣର ଉତ୍ପାଦନ କରିବେ ସେହି ପରିମାଣରୁ ଏକ ଚତୁର୍ଥାଂଶରୁ କମ୍ ପରିମାଣର ଶସ୍ୟ ଉତ୍ପାଦନ କଲେ, ଯଦି ଏକ ଚତୁର୍ଥାଂଶରୁ କମ୍ ତାହେଲେ ଯଦି ଶସ୍ୟ ଯଦି ଉତ୍ପାଦନ କଲେ ଚାଷୀମାନେ, ତାହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବ, ଚାଷୀମାନଙ୍କ ଯେଉଁ ରାଜସ୍ୱ ଦେୟ ଯେଉଁ କର ଥିଲା ସେମାନଙ୍କର ମାନେ ବଢ଼ାଯିବ ବୋଲି ବ୍ୟବସ୍ଥା ଥିଲା। ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିବାକୁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ତାହେଲେ ଯେଉଁ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ, ଖେଡ଼ା ଚାଷୀମାନଙ୍କୁ କ'ଣ କଲେ ନା ଇଂରେଜ ଚାଷୀ କର୍ମଚାରୀମାନେ କ'ଣ କଲେ ନା ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ, ଯେତେ ସବୁ ବି ରାଜସ୍ୱ ଦେୟ ନେଉଥିଲେ ସେ ଇଂରେଜ ମାନେ ଆସି କ'ଣ କହିଲେ ନା ସମ୍ପୂର୍ଣ୍ଣ ଯେତେ ସବୁ ବି ରାଜସ୍ୱ ମାନେ ଭରଣ କରିବା ପାଇଁ ବାଧ୍ୟ କରିବାରୁ କ'ଣ ନା ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କଲେ। ତାହେଲେ ଏଥିପାଇଁ ତାହେଲେ ଆମର ସତ୍ୟାଗ୍ରହ ତାହେଲେ ଆରମ୍ଭ ହୋଇଥିଲା ଚାଷୀମାନଙ୍କ ନେଇ। ଠିକ୍ ଅଛି। ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। ତାହେଲେ ଚାଷୀମାନେ କ'ଣ କଲେ ନା ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ, ଖଜଣା ଦେବା ପାଇଁ ସେମାନେ ମନା କଲେ ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। ତାହେଲେ ଏଥିପାଇଁ କ'ଣ ହେଲା ନା ସେମାନେ କହିଲେ କି ଆମେ ଯାହା ବି ତୁମେ କରୁଛ କର, କିନ୍ତୁ ଆମେ ଖଜଣା ଦେବା ନାହିଁ। ହେଲା। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ତାହେଲେ ଶେଷରେ କ'ଣ ହେଲା ନା ଯେହେତୁ କେହି ବି ଦେଲେ ନାହିଁ ତୁମର ଯେଉଁ ଖଜଣା, ସେ କେହି ବି ଦେଲେ ନାହିଁ, ତ ଶେଷରେ କ'ଣ କରାଗଲା ନା ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ତାହେଲେ ଆଉ ମାନେ ବାଧ୍ୟତାମୂଳକ ଯେଉଁ ଆଦାୟ ଯେଉଁ କର ଥିଲା ତାହା ମାଗିଲେ ନାହିଁ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହା ଆଦାୟ କଲେ। ତାହେଲେ କ'ଣ କହିଲେ ନା ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି, ମାନେ ଲୁଚି ଲୁଚି ଗୋଟେ ନିର୍ଦ୍ଦେଶନାମା ଗୋଟେ ଜାରି କଲେ, କେବଳ ସାମର୍ଥ୍ୟ ଥିବା ଯେଉଁମାନେ କେବଳ ଦେଇପାରିବେ, ଯେଉଁମାନଙ୍କ ପାଖରେ ମାନେ ଚାଷ ବେଶୀ ଯେଉଁମାନେ କରୁଥିଲେ ସେମାନଙ୍କ ଠାରୁ ଏହା ଆଦାୟ କଲେ। ସେଇ ଯେଉଁ କରଟା ଯେଉଁ ଷ୍ଟାର୍ଟ କରିଥିଲେ ସେମାନେ ରାଜସ୍ୱ ସମ୍ପୂର୍ଣ୍ଣ ଭରଣ କରିବେ, ତ ସେମାନଙ୍କ ଠାରୁ ସେମାନେ ଲୁଚି ଲୁଚି ନେବା ପାଇଁ ଲାଗି ପଡ଼ିଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। ଯେଉଁ ଏଇ ଆନ୍ଦୋଳନଟି ହେଇଥିଲା, ଯେଉଁ ଏଇ ଖେଡ଼ା ଆନ୍ଦୋଳନଟି ହେଇଥିଲା, ହେଲା, ଏଠି ଲେଖା ହେଇଥିଲା ନା ଆମର ଖେଡ଼ା ଆନ୍ଦୋଳନ, ତ ସେଇ ଖେଡ଼ା ଆନ୍ଦୋଳନଟିରେ ମୁଖ୍ୟ ଥିଲେ କିଏ? ଖେଡ଼ା ଆନ୍ଦୋଳନର ମୁଖ୍ୟ କିଏ ଥିଲେ କ୍ୱେଶ୍ଚନ୍ ପଡ଼ିପାରେ। ହେଲା, ତ ଆନ୍ଦୋଳନର ମୁଖ୍ୟ ଥିଲେ ଇନ୍ଦୁଲାଲ ଯାଜ୍ଞିକ। ହେଲା, ତ ତୁମେମାନେ ମନେ ରଖିବ, ଖେଡ଼ା ଆନ୍ଦୋଳନର ମୁଖ୍ୟ ଥିଲେ ଇନ୍ଦୁଲାଲ ଯାଜ୍ଞିକ, ଗାନ୍ଧିଜୀଙ୍କ ଜଣେ ମୁଖ୍ୟ ସହଯୋଗୀ ଥିଲେ। ମାନେ ସେ ଲିଡର ନଥିଲେ କିନ୍ତୁ ସହଯୋଗୀ ଥିଲେ, ଗାନ୍ଧିଜୀଙ୍କ ସହଯୋଗୀ। ଗାନ୍ଧିଜୀ ତ ଏଇଟା ଷ୍ଟାର୍ଟ କରିଥିଲେ ନା, ତ ସେଥିପାଇଁ ଗାନ୍ଧିଜୀଙ୍କ ସେ ଗୋଟେ ସହଯୋଗୀ ଥିଲେ, ଗୋଟେ ମୁଖ୍ୟ ସହଯୋଗୀ ଭାବରେ ସେ ପରିଚିତ ଥିଲେ। କିଏ ନା ଇନ୍ଦୁଲାଲ ଯାଜ୍ଞିକ। ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ତାହେଲେ ଆନ୍ଦୋଳନର ସଫଳତା ଗଭୀର ଭାବେ ପ୍ରଭାବିତ ହୋଇ, ତାହେଲେ ଆନ୍ଦୋଳନର ସଫଳତା ମାନେ ବହୁତ ହେବ ବୋଲି ସେମାନେ ଭାବି କ'ଣ କଲା ନା ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ, ଅହମ୍ମଦାବାଦର ଯେ ଆଇନଜୀବୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କ ନାଁ ତ ଶୁଣିଥିବ ସମସ୍ତେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେ କ'ଣ କଲା ନା ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ, ମାନେ ଗାନ୍ଧିଜୀଙ୍କ ସହିତ ସେ ହାତ ମିଳାଇ ନେଲେ। ହେଲା, ଗାନ୍ଧିଜୀଙ୍କ ମାନେ ତାଙ୍କ ଯେଉଁ ବାଟ, ଯେଉଁ ଅହିଂସା ନୀତି ଯେଉଁ ନେଇ ଯେଉଁ ଆନ୍ଦୋଳନ କରୁଥିଲେ, ସେ ସେଠାରେ ଯାଇ ମିଶିଲେ। ତାପରେ କ'ଣ ହେଲା ନା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ତାହେଲେ ଅହମ୍ମଦାବାଦରେ ଯେଉଁ ଲୁଗା କାରଖାନା ଯେଉଁ ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା ତାହା ବିଷୟରେ ଏଠି ଆମେ ଆଲୋଚନା କରିବା। କ'ଣ ରହିଛି ନା ଗୁଜୁରାଟ ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ତାହେଲେ ଗୁଜୁରାଟର ଅହମ୍ମଦାବାଦ ଠାରେ, ଗୁଜୁରାଟ ଗୋଟେ ଯେଉଁ ରହିଅଛି, ଗୁଜୁରାଟର ଅହମ୍ମଦାବାଦ ଯେଉଁ ଗୋଟେ ସ୍ଥାନ ରହିଅଛି, ସେଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ଯେଉଁ ପ୍ଲେଗ୍ ମହାମାରୀ ପାଇଁ ଯେଉଁ ଶ୍ରମିକମାନଙ୍କୁ ଏକ ଭତ୍ତା ଦେଉଥିଲେ, ତାହାକୁ କ'ଣ କୁହାଯାଉଥିଲା ନା ପ୍ଲେଗ୍ ବୋନସ୍ କୁହାଯାଉଥିଲା। ହେଲା, ପ୍ରଥମେ ପଢ଼ିପାରେ କ୍ୱେଶ୍ଚନ୍, ତୁମେମାନେ ନୋଟ୍ରେ ଲେଖ ଏହା ଯେ ପ୍ଲେଗ୍ ବୋନସ୍ କାହାକୁ କୁହାଯାଏ ନା ଗୁଜୁରାଟ ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକରେ ଲୋକମାନଙ୍କ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ୍ ବୋନସ୍ ବୋଲି କୁହାଯାଏ। ହେଲା, ତ ସେଇ ପ୍ଲେଗ୍ ବୋନସ୍କୁ ସେମାନେ ପ୍ରତ୍ୟାହାର କରିଦେବାରୁ, ମାନେ ସେଇ ଯେଉଁ ମାଲିକମାନେ ଥିଲେ ଲୁଗା କଳର, ସେମାନେ ମନା କରିଦେବାରୁ ଶ୍ରମିକ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା ଓ ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହର ହସ୍ତକ୍ଷେପ କଲେ। ତାହେଲେ ଏଇ ଯେ ଯେଉଁ ନ ଦେବା ହେତୁ କ'ଣ ହେଲା ନା ଶ୍ରମିକ ମାଲିକ ମଧ୍ୟରେ କଳହ ସୂତ୍ରପାତ ହେଇଗଲା, ମାନେ ଝଗଡ଼ା ହେଇଗଲା। ହେଲା, ତାପରେ ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧରେ, ଇଂରେଜ ଜିଲ୍ଲାପାଳ ଯେଉଁ ଥିଲେ ସେ ଅନୁରୋଧ କଲେ ଗାନ୍ଧିଜୀଙ୍କୁ ଯେ ଏହି କଳହର ହସ୍ତକ୍ଷେପ କରିବା ବୋଲି, ମାନେ ଆସି ସେମାନଙ୍କୁ ସବୁ ଠିକ୍ଠାକ୍ କରିବା, ବୁଝେଇକି ଠିକ୍ଠାକ୍ କରିବେ। ହେଲା, ଏଥିପାଇଁ କ'ଣ ହେଲା ନା ଏକ ଟ୍ରିବ୍ୟୁନାଲ, ସେଥିପାଇଁ କ'ଣ କଲେ ନା ଏକ ଟ୍ରିବ୍ୟୁନାଲ ନିଯୁକ୍ତି କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କରାଇଥିଲେ ଗାନ୍ଧିଜୀ। ତାହେଲେ ଟ୍ରିବ୍ୟୁନାଲ ନିଯୁକ୍ତି ଗୋଟେ କରାଇଥିଲେ, ତ ସେଇ ନିଷ୍ପତ୍ତିରେ କ'ଣ କଲା ନା ଗ୍ରହଣ କରିବାକୁ ଉଭୟ ପକ୍ଷଙ୍କୁ, ମାନେ ଯେଉଁ ଲୁଗା କଳକାରଖାନାର ଯେଉଁ ମାଲିକମାନେ ଏବଂ ଯେଉଁ ଶ୍ରମିକମାନେ ଥିଲେ, ସେମାନଙ୍କ ମଧ୍ୟରେ ଯେଉଁ ନିଷ୍ପତ୍ତିକୁ ସେମାନେ ଗ୍ରହଣ କରାଇଲେ। ହେଲା, ଟ୍ରିବ୍ୟୁନାଲ ନିଯୁକ୍ତି କରାଇ ସେ ନିଷ୍ପତ୍ତି ଗ୍ରହଣ କରାଇଲେ ତାର। କିନ୍ତୁ ମାଲିକମାନେ ଏଥିରେ ଓହରି ଯାଇ ଶ୍ରମିକ ମଜୁରୀ 20 ଭାଗ ବୃଦ୍ଧି ଘୋଷଣା କଲେ। ତାହେଲେ କିନ୍ତୁ କ'ଣ ହେଲା ନା କିଛି ଫାଇଦା ଦେଲାନି ସେ ଯେଉଁ ନିଷ୍ପତ୍ତିଟା ନେଲେ। ତ ମାଲିକମାନେ କ'ଣ କଲେ ନା ସେ ଏଥିରୁ ଓହରି ଯାଇ ସେମାନେ କିଛି ଶୁଣିଲେ ନାହିଁ, ତ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କରିଦେଲେ। ହେଲା, ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କରିଦେଲେ, ମାନେ 20 ଭାଗ ବଢ଼ିବ ବୋଲି କହିଦେଲେ। ତାପରେ କ'ଣ ହେଲା ନା ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ତାହେଲେ ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାକୁ, ଯେଉଁ ଅହମ୍ମଦାବାଦର କାରଖାନା ମାନେ ଥିଲେ, ସେ କାରଖାନାରେ ଯେଉଁ ଶ୍ରମିକମାନଙ୍କ ଶତକଡ଼ା 35 ଯେଉଁ ଭାଗ ମଜୁରୀ ବୃଦ୍ଧି କରିଥିଲେ, ସେଇ ଦାବିରେ ପ୍ରତ୍ୟାଖ୍ୟାନ ମାନେ ମନା କରିବା ପାଇଁ କ'ଣ ହେଲା ନା ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ କହିଲେ ଏବଂ ସେଇ ଆନ୍ଦୋଳନର ସେ ନେତୃତ୍ୱ ନେଲେ। ହେଲା, ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବା ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ତାହେଲେ ଦାବି ଯେତେ ପର୍ଯ୍ୟନ୍ତ ପୂରଣ ନ ହେଇଛି ତାଙ୍କର, ସେତେ ପର୍ଯ୍ୟନ୍ତ ସେମାନେ ଅନଶନ ଚାଲୁ ରଖିବେ ବୋଲି ସେମାନେ କହିଲେ। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲେ। ତାହେଲେ ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି, ମାନେ ବହୁତ ଭଲ ଭାବରେ ଶ୍ରମିକମାନଙ୍କୁ ନେଇ ସେଠାରେ ସେ ଯେଉଁ ଆନ୍ଦୋଳନଟି କଲେ ଏବଂ ଅନଶନ ଯେଉଁ ଚାଲୁ ରଖିଲେ, ସେଥିପାଇଁ ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ତାହେଲେ ସମସ୍ତେ ତାହେଲେ ଏ ବିଷୟରେ ଶୁଣିବା ପାଇଁ ଜାଣିଲେ, ଜାଣିବା ପାଇଁ ପାଇଲେ। ହେଲା, ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କୁ ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ପତ୍ତି ପ୍ରଦାନ କଲେ। ତାହେଲେ ସମ୍ମତି ପ୍ରଦାନ କଲେ। ହେଲା, ଏଥିରେ ଭୟଭୀତ ହୋଇ ଯେଉଁ କଳକାରଖାନାର ଯେଉଁ ମାଲିକମାନେ ଥିଲେ, ସେଇ ତାଙ୍କର ଯେଉଁ ଏପରି ଅନଶନ ଯେଉଁ ଆନ୍ଦୋଳନ ଦେଖି ସେମାନେ ଡରିଗଲେ ଏବଂ ଡରିଯାଇ ସେମାନେ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଜୁରୀ କ'ଣ କଲେ ନା 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ତାହେଲେ 35 ଭାଗ ତାଙ୍କର ମାନେ ବଢ଼ିଲା। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲା। ତାହେଲେ ଏହା ଯେଉଁ ସଫଳ ହେବା ହେତୁ ଏହାଦ୍ୱାରା କ'ଣ ହେଲା ନା ଗାନ୍ଧିଜୀଙ୍କ ବିଷୟରେ ଜନସାଧାରଣମାନେ ବହୁତ ଭଲ ଭାବିଲେ ଏବଂ ସତ୍ୟାଗ୍ରହ ପ୍ରତି ଆଗ୍ରହ ଏବଂ ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲେ। ମାନେ ସତ୍ୟାଗ୍ରହ ଯେଉଁ ହେଇଥିଲା ଶାନ୍ତି ପାଇଁ, ଶାନ୍ତିରେ ଯେଉଁ ଆନ୍ଦୋଳନ ହେଇ ସବୁ ଠିକ୍ ହେଇପାରିବ, ସେଥିପାଇଁ ସେ ଲୋକମାନଙ୍କୁ ଏଇ ସତ୍ୟାଗ୍ରହଟି ବହୁତ ଆଗ୍ରହ କରିଲା। ହେଲା, ତାପରେ କ'ଣ ଅଛି ନା ତୁମେ ଜାଣିଛ କି, ଗୋଟେ ବକ୍ସରେ ଦିଆଯାଇଛି, ତୁମେ ଜାଣିଛ କି? ତ ଗାନ୍ଧିଜୀଙ୍କ ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହେଇଥିଲା। ତାହେଲେ ଗାନ୍ଧିଜୀଙ୍କ ସମ୍ପାଦନରେ କେଉଁ ଦୁଇଟି ପୁସ୍ତକ ପତ୍ରିକା ପ୍ରକାଶିତ ହେଇଥିଲା? ତ ତାହେଲେ ଏହା କ୍ୱେଶ୍ଚନ୍ ଆସିପାରେ, ତ ତୁମେମାନେ ଏଇଟା ଲେଖିଦେବ ନୋଟ୍ରେ। ହେଲା, ଯେ ଗାନ୍ଧିଜୀଙ୍କ ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହେଉଥିଲା। ହେଲା, 4 ନମ୍ବରରେ ଆମେ କ'ଣ ପଢ଼ିବା ଏଠି ନା ରାୟଲାତ ଆଇନ ବିରୋଧରେ ଆନ୍ଦୋଳନ। ରାୟଲାତ ଆଇନ ଯେଉଁ ଥିଲା, ଶୁଣିଥିବ ବହୁତ ଜଣ ରାୟଲାତ ଆଇନ କ'ଣଟା ବୋଲି। ତ ରାୟଲାତ ଆଇନ ବିରୋଧରେ କ'ଣ ଆନ୍ଦୋଳନ ହେଇଥିଲା, ତା ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ତାହେଲେ କ'ଣ ଲେଖା ହେଇଛି ନା ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦ ଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକରେ ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଅବସ୍ଥା ବୃଦ୍ଧି କଲା ଏବଂ ତାଙ୍କୁ ସମଗ୍ର ଭାରତର ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଇଲା। ତାହେଲେ ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦ ଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକରେ ଯେଉଁ ଆନ୍ଦୋଳନ ଗୁଡ଼ିକ ହୋଇଥିଲା, ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକ ଯେଉଁ ହୋଇଥିଲା, ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକ ଯେଉଁ ହେଇଥିଲା, ତ ସେଠାରେ କ'ଣ ହେଲା ନା ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା ଏବଂ ତାଙ୍କୁ ସମଗ୍ର ଭାରତ ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଇଲା। ତାଙ୍କର ଯେଉଁ ଏହିପରି ଭାବରେ ଯେଉଁ ଆନ୍ଦୋଳନଟି ସେ ଯେଉଁ ଶାନ୍ତି ପ୍ରତି ଯେଉଁ ଆନ୍ଦୋଳନ କରିଲେ, ତ ସେଇ ହେତୁ କ'ଣ ହେଲା ନା ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକ ଯେତେ ସବୁ ବି ହେଲା, ତ ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ସେ ଜନସାଧାରଣମାନେ କ'ଣ ହେଲା ନା ତାଙ୍କୁ ଜାଣିଲେ ଏବଂ ତାଙ୍କ ମନରେ ଆସ୍ଥା ମଧ୍ୟ ବୃଦ୍ଧି ହେଲା, ମାନେ ଭଲ ଭାବନା ଗୁଡ଼ିକ ତାଙ୍କ ମୁଣ୍ଡରେ ସମସ୍ତଙ୍କର ପଶିଲା ହେଲା। ତ ସେ ଗାନ୍ଧିଜୀଙ୍କୁ ବହୁତ ସମ୍ମାନ ଦେଲେ ସମସ୍ତେ। ତାପରେ କ'ଣ ହେଲା ନା ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ ଗାନ୍ଧିଜୀ। ତାପରେ କ'ଣ ହେଲା ନା ଏଇ ଯେଉଁ ଦେଖିଲେ ଯେ ସମସ୍ତେ ଯେଉଁ ଆସ୍ଥା ରଖୁଛନ୍ତି, ଯେଉଁ ଆଗ୍ରହ ରଖୁଛନ୍ତି ଯେଉଁ ଆନ୍ଦୋଳନଟିକୁ ଚାଲୁ ରଖିବା ପାଇଁ, ତ ଗାନ୍ଧିଜୀ ଏଇଟାକୁ ଦେଖି କ'ଣ କଲେ ନା ସେ ଜାତୀୟ ସ୍ତରରେ ବ୍ରିଟିଶ ଯେଉଁ ନ୍ୟାସନାଲ୍ ଯେଉଁ ସ୍ତରୀୟ ଯେଉଁ ବ୍ରିଟିଶ ଶାସନ ବିରୋଧରେ ସେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ତାହେଲେ ସେ ତାଙ୍କୁ ସେଇ ବିରୋଧରେ ଯେଉଁ ନ୍ୟାସନାଲ୍ ଯେଉଁ ଜାତୀୟ ସ୍ତରରେ ଯେଉଁ ବ୍ରିଟିଶ ଶାସନ ରହିଅଛି ତାହା ବନ୍ଦ କରିବା ପାଇଁ ସେ ତାଙ୍କୁ ଆଗ୍ରହ ପ୍ରକାଶ ହେଲା, ସେ ଆନ୍ଦୋଳନ କରିବା ପାଇଁ ତା ପ୍ରତି ଆଗ୍ରହ ପ୍ରକାଶ ହେଇଥିଲା। ତାପରେ କ'ଣ ହେଲା ନା 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାୟଲାତ ଆଇନ ବିରୋଧରେ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ତାହେଲେ 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ଏକ ପ୍ରଣୀତ ରାୟଲାତ ଆଇନ ଥିଲା, ରାୟଲାତ ଆଇନ ବିରୋଧରେ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆଇନ, ଜାତୀୟ ସ୍ତରୀୟ ଆନ୍ଦୋଳନ। ଜାତୀୟ ସ୍ତରୀୟ ଆନ୍ଦୋଳନ ଯେତେବେଳେ ହେଇଥିଲା ତାହା କାହା ପାଇଁ ହେଇଥିଲା ନା ରାୟଲାତ ଆଇନ ପାଇଁ ହେଇଥିଲା ହେଲା, ଜାତୀୟ ସ୍ତରରେ ପ୍ରଥମ ଥର ପାଇଁ। ପିଲାମାନେ ମନେ ରଖିବ ହେଲା, ଏହାକୁ ନୋଟ୍ ମାଧ୍ୟମରେ ମଧ୍ୟ ତୁମେମାନେ ଲେଖି ରଖ ଖାତାରେ, ବହୁତ ଭଲ ହେବ ଯେ 1919 ଖ୍ରୀଷ୍ଟାବ୍ଦ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାୟଲାତ ଆଇନ ବିରୋଧରେ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ହେଲା। ତ ତୁମମାନଙ୍କ ଖାତାରେ ଏହା ନୋଟ୍ କରି ଲେଖିନିଅ। ତାପରେ ଆମର ଦେଖିବା ନେକ୍ସଟ କ'ଣ ରହିଛି ନା ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ହେଇଥିଲା, ତୁମେମାନେ 9 କ୍ଲାସ୍ରେ ଯେଉଁ ପିଲାମାନେ ପଢ଼ିଥିବ ଜାଣିଥିବ ଯେ ମିତ୍ର ଶକ୍ତି ମଧ୍ୟ ସେ ଦୁଇଟା ଶକ୍ତି ସେତେବେଳେ ମାନେ ତିଆରି ହେଇଥିଲା, ଗୋଟେ ମିତ୍ର ଶକ୍ତି ହେଲା, ଆଉ ଗୋଟେ କ'ଣ ରହିଥିଲା ମୋର ମନେ ପଡ଼ୁନି ଭଲ ଭାବରେ, ତୁମେମାନେ ତାହା 9 କ୍ଲାସ୍ରେ ଦେଖିନେବ ହେଲା। ତ ତୁମର ମିତ୍ର ଶକ୍ତି ଏବଂ ଆଉ ଗୋଟେ ଥିଲା ମେ ବି ମିତ୍ର ଆଉ ଗୋଟେ, ତ ସେଇଟା ତୁମେମାନେ ଦେଖିନେବ, ମୋର ଏତେ ମନେ ପଡ଼ୁନି। ସେଇଠି କ'ଣ ନା ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲେ। ତାହେଲେ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ତାହେଲେ ସାହାଯ୍ୟ କରାଯାଇଥିଲା ଏବଂ ଭାରତୀୟମାନେ ଆଶା କରିଥିଲେ, କ'ଣ ଆଶା କରିଥିଲେ ନା ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୀତିକୁ ଦାବି ଗୁଡ଼ିକୁ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଲେ। ତାହେଲେ ଭାରତୀୟମାନେ ଆଶା କରିଥିଲେ ଯେ, କ'ଣ ଆଶା କରିଥିଲେ ଭାରତୀୟମାନେ? ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୈତିକ ଦାବି ଗୁଡ଼ିକ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଲେ। ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ଚାଲୁ ହେଇଥିଲା, ସେତେବେଳେ ଯେତେବେଳେ ଭାରତୀୟ ଲୋକମାନେ କ'ଣ ଭାବିଥିଲେ ନା ଯୁଦ୍ଧ ଯେତେବେଳେ ସରିବ, ଯୁଦ୍ଧ ପରେ କ'ଣ ହେଲା ନା ଇଂରେଜ ସରକାର ଭାରତର ରାଜନୀତି ଦାବି ଗୁଡ଼ିକୁ ପୂରଣ କରିବେ ବୋଲି ସମସ୍ତେ ଭାବିଥିଲେ, କିନ୍ତୁ ତାହା ହେଲା ନାହିଁ ହେଲା, ସେଥିପାଇଁ ସମସ୍ତେ ନିରାଶ ହେଇଗଲେ। ତାପରେ କ'ଣ ହେଲା ନା ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାୟଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ତାହେଲେ ଇଂରେଜ ସରକାର କ'ଣ କଲେ ନା ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ, ଯେଉଁ ଭାରତରେ ଲୋକମାନେ ତ ରାଗିଗଲେ ନା, ସେମାନେ ବିଦ୍ରୋହ ଏବଂ ବିପ୍ଳବାତ୍ମକ କାର୍ଯ୍ୟକଳାପ କରିବା ପାଇଁ ଲାଗି ପଡ଼ିଲେ। ତ ତାହାକୁ ଦମନ କରିବା ପାଇଁ, ବନ୍ଦ କରିବା ପାଇଁ ବିଚାରପତି ରାୟଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ବିଚାରପତିଙ୍କୁ ନେଇ ରାୟଲାତ ଆଇନ ଅଧ୍ୟକ୍ଷତାରେ ଏକ କ'ଣ କଲେ ନା କମିଟି ଗଠନ କରିଥିଲେ। ଏହି କମିଟିରେ ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାୟଲାତ ଆଇନ ନାମରେ ପରିଚିତ ହେଲା। ଏହି କମିଟିର ସୁପାରିଶ କ୍ରମରେ ଯେଉଁ ବି ମାନେ ଆଇନ ପ୍ରଣୟନ ହେଇଥିଲା, ଯେଉଁ ଆଇନ ତିଆରି ହେଲା, ସେଇଥିପାଇଁ କ'ଣ ତାର ଏହା ହେଲା, ତାହାର ରାୟଲାତ ଆଇନ ନାମରେ ପରିଚିତ ହେଲା। ତାହା ରାୟଲାତ ଆଇନ ନାମରେ ପରିଚିତ ହେଇଥିଲା। ହେଲା। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବାର ବ୍ୟବସ୍ଥା କରାଗଲା। ତାହେଲେ ଯେଉଁ ରାୟଲାତ ଆଇନ, ଯେଉଁ ଆଇନ ଗୁଡ଼ିକ ଯେଉଁ ତିଆରି ହେଲା, ତ ତାହାକୁ ରାୟଲାତ ଆଇନ ନାଁରେ ପରିଚିତ କରାଗଲା। ତ ଯେଉଁ ରାୟଲାତ ଆଇନରେ ତାର ନିୟମ ଗୁଡ଼ିକ ବି ଜାଣିବା ଦରକାର ନା। ତ ସେଇ ନିୟମ କ'ଣ ଥିଲା ନା, ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ, ତାହେଲେ ଯେକୌଣସି ବି ଭାରତୀୟମାନଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା। ତାଙ୍କୁ ପାୱାର ଦିଆଗଲା ଯେ ବିନା ବିଚାର କରି ସେମାନେ କାରାଗାରରେ ତାଙ୍କୁ ଦଣ୍ଡ ଦେଇପାରିବେ। ଏହାଦ୍ୱାରା ଜନସାଧାରଣଙ୍କ ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। ଜନସାଧାରଣଙ୍କର ଯେଉଁ ସ୍ୱାଧୀନତା ଥିଲା, ଯେଉଁ ତାଙ୍କର ଅଧିକାର ଯାହା ଯାହା ଥିଲା, ସେମାନଙ୍କର କ୍ଷୁଣ୍ଣ ହେଇଗଲା। କାହିଁକିନା ସେମାନେ ଡରିଗଲେ। ହେଲା, ତ କି ପାଇଁ ନା ଇଂରେଜ ସରକାରଙ୍କୁ ତ ପାୱାର ଦେଇ ଦିଆଗଲା ଯେ ସେମାନେ କୌଣସି ବି ଭାରତୀୟମାନଙ୍କୁ ସେମାନେ କାରାଦଣ୍ଡରେ ଦଣ୍ଡିତ କରାଇପାରିବେ ବୋଲି ତାଙ୍କୁ ପାୱାର ଦିଆଯାଇଥିଲା। ତ କେତେ ଦିନ ପର୍ଯ୍ୟନ୍ତ ବି ଦେଇପାରିବେ, ସେଇଟା ତ କହିହେବ ନାହିଁ ନା। ସେଥିପାଇଁ ତାଙ୍କର ସ୍ୱାଧୀନତା ଏବଂ ଅଧିକାର କ୍ଷୁଣ୍ଣ ହୋଇଗଲା। 1919 ଫେବୃଆରୀ, 1919 ମସିହା ପହଞ୍ଚିଗଲା ଆମର। ହେଲା, ତ ଏଇଟା ତୁମେମାନେ ଲେଖିନେବ ପଏଣ୍ଟ ଦେଇ। 1919 ଫେବୃଆରୀ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ଥିଲେ। ତାହେଲେ 1919 ଫେବୃଆରୀ ତାହେଲେ ଗାନ୍ଧିଜୀ ସତ୍ୟାଗ୍ରହ କମିଟି ତାହେଲେ ଗଠନ କରିଥିଲେ। ସେଇ କମିଟିରେ କ'ଣ ହେଲା ନା, ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ, ଯେଉଁ ଆଇନଟା ତିଆରି କଲେ, ଯେଉଁ ବିନା ବିଚାର ବସେଇ ସେମାନେ ଯେଉଁ କାରାଗାରରେ ଦଣ୍ଡିତ କରିପାରିବେ ବୋଲି ଯେଉଁ କୁହାଗଲା, ସେଇ ଆଇନଟିକୁ ଅମାନ୍ୟ ମାନେ ବନ୍ଦ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ଥିଲେ ଗାନ୍ଧିଜୀ। ହେଲା, ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାର ସଭ୍ୟଙ୍କ ସମର୍ଥନରେ ଫଳରେ 1919 ମାର୍ଚ୍ଚ 18ରେ ରାୟଲାତ ଆଇନ ଗୃହୀତ ହେଲା। ତାହେଲେ ରାୟଲାତ ଆଇନ କେବେ ଗୃହୀତ ହେଇଥିଲା? ତାହେଲେ ଏହା କ୍ୱେଶ୍ଚନ୍ ପଡ଼ିବ, ତ ତୁମେମାନେ ଏହାକୁ ନୋଟ୍ ମାଧ୍ୟମରେ ଲେଖିବ ଯେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ, ବ୍ରିଟିଶ ବ୍ୟବସ୍ଥାପକ ତାଙ୍କର ଯେଉଁ ବ୍ୟବସ୍ଥା କରାହେଇଥିଲା ଯେଉଁ ସଭା ପାଇଁ, ସେଇଥିରେ କ'ଣ ହେଲା ନା ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ, ଭାରତୀୟ ଯେଉଁ ସଭ୍ୟମାନେ ଥିଲେ ତାଙ୍କ ସେମାନେ ମନା କଲା ସତ୍ତ୍ୱେ ସେମାନେ କ'ଣ କଲେ ନା ସଂଖ୍ୟାଗରିଷ୍ଠ ସରକାର, ଇଂରେଜମାନେ କ'ଣ କଲେ ନା ସରକାର ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନରେ ଫଳରେ 1919 ମାର୍ଚ୍ଚ 18ରେ ରାୟଲାତ ଆଇନ ଗୃହୀତ ହେଲା। ହେଲା, ରାୟଲାତ ଆଇନ ତାହେଲେ 1919 ମାର୍ଚ୍ଚ 18ରେ ତାହେଲେ ଗୃହୀତ ହେଇଥିଲା। ତାପରେ କ'ଣ ହେଲା ନା ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ତାହେଲେ ଯେଉଁ ଯେ ପୁଣି ଆଉ ଥରେ ରାୟଲାତ ଆଇନ ଯେଉଁ ତିଆରି ହେଲା, ସେଇ ରାୟଲାତ ଆଇନଟିକୁ ଗାନ୍ଧିଜୀ କ'ଣ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ତାହେଲେ ଆହ୍ୱାନ କଲେ। ସେ ଗୋଟେ ଏକ ମାନେ ତାକୁ ବନ୍ଦ କରିବା ପାଇଁ, ସେଇ ରାୟଲାତ ଆଇନଟିକୁ ବନ୍ଦ କରିବା ପାଇଁ ଗାନ୍ଧିଜୀ ତାହେଲେ ଲୋକମାନଙ୍କୁ ଠୁଳ କରି କ'ଣ ହେଲା ନା ଗଣ ସତ୍ୟାଗ୍ରହ ଆରମ୍ଭ କଲେ। ତ ତାହାକୁ ଗଣ ସତ୍ୟାଗ୍ରହ ବୋଲି କୁହାଗଲା। ହେଲା, ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବା ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ତାହେଲେ ଗାନ୍ଧିଜୀ ଯେଉଁ ଗଣ ସତ୍ୟାଗ୍ରହ ନୀତିଟିକୁ ଯେଉଁ ଆରମ୍ଭ କଲେ, ତ ସେଥିପାଇଁ କ'ଣ ହେଲା ନା କେଉଁମାନେ ଅଟକ ରଖିଥିଲେ ବୋଲି ବି କ୍ୱେଶ୍ଚନ୍ ପଡ଼ିପାରେ ଯେ ଗାନ୍ଧିଜୀ ଯେତେବେଳେ ଗଣ ସତ୍ୟାଗ୍ରହ କରିବା ପାଇଁ ଲାଗିଲେ, ସେତେବେଳେ କେଉଁମାନେ ତାଙ୍କୁ ତାଙ୍କ ବିରୋଧରେ ମନା କରିଥିଲେ। ହେଲା, ସେଇ ବିରୋଧରେ କ'ଣ କିଏ କିଏ ମନା କରିଥିଲେ ନା ଗାନ୍ଧିଜୀଙ୍କ କ'ଣ ପାଇଁ କରିଥିଲେ ସେଟା ବି ଜାଣିବା ଦରକାର। ତ ଖରାପ ପାଇଁ କୌଣସି ପାଇଁ ମନା କରିନଥିଲେ ନା, କାହିଁକି ନା ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ ହେବା ପାଇଁ ଥିଲା, ସେମାନେ କ'ଣ କଲେ ନା ଆଶଙ୍କା କଲେ ଯେ ଯେଉଁ ଶ୍ରୀମତୀ ଆନି ବେସାନ୍ତ ଥିଲେ ସେ ବିରୋଧ କରିଥିଲେ, ତ ସେ କ'ଣ ଭାବିଲେ ନା ହିଂସା ଯେଉଁ ଏଇ ଆନ୍ଦୋଳନଟି ହେବ, ସେଇ ଆନ୍ଦୋଳନଟି ହିଂସାତ୍ମକ ଦିଗରେ ଗତି କରିବ ବୋଲି ତାଙ୍କର ଡର ଥିଲା। ହେଲା, ସେଥିପାଇଁ ତାଙ୍କୁ ମନା କରିଥିଲେ। ତାଙ୍କ ବ୍ୟତୀତ ଆଉ କ'ଣ କେଉଁମାନେ ମନା କରିଥିଲେ ନା ଦିନୋସ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ହେଲା, ତ ତାହେଲେ କେଉଁ କେଉଁମାନେ ବିରୋଧ କରିଥିଲେ ତୁମେମାନେ ଏହା ଲେଖିନେବ। କ୍ୱେଶ୍ଚନ୍ ଲେଖିବ କ'ଣ ନା ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହ ଯେଉଁ ଆନ୍ଦୋଳନରେ କେଉଁମାନେ ବିରୋଧ କରିଥିଲେ, ତ ତାଙ୍କ ନାଁ ଗୁଡ଼ିକ ଲେଖିନେବ ଯେ ଶ୍ରୀମତୀ ଆନି ବେସାନ୍ତ, ତାପରେ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଏବଂ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣମାନେ ତାହା ବିରୋଧରେ ଥିଲେ। ସମଗ୍ର ଭାରତରେ ଗୋଟିଏ ଦିନ ରାୟଲାତ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ତାହେଲେ ସମଗ୍ର ଦେଶ ଭାରତରେ ଯେତେ ଭାରତ ଆମର ପୁରାଟା ରହିଛି, ତ ସେଇ କ'ଣ କରିଲେ କହିଲେ ନା ଗୋଟିଏ ଦିନ ହରତାଳ ପାଳନ କରିବା ପାଇଁ ଗାନ୍ଧିଜୀ ଦେଶବାସୀମାନଙ୍କୁ ତାହେଲେ ପରାମର୍ଶ ଦେଲେ, କହିଲେ ତାଙ୍କୁ। ତାହେଲେ ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାରର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ତାହେଲେ ସରକାରଙ୍କ ନୀତିର ପ୍ରତିବାଦ, ତାଙ୍କର ଯେଉଁ ନୀତିଟାକୁ ବନ୍ଦ କରିବା ପାଇଁ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା କ'ଣ କଲେ ନା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ତାହେଲେ କରାଗଲା। ଦେଶ ସାରା ତାହେଲେ ବ୍ୟାପୀ ସମସ୍ତେ ହରତାଳ କରିବା ପାଇଁ ଲାଗି ପଡ଼ିଲେ। ତାପରେ କ'ଣ ହେଲା ନା 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ତାହେଲେ ଗାନ୍ଧିଜୀଙ୍କୁ ପୁଣି ଆଉ ଥରେ ଗିରଫ କରାଯାଇଥିଲା 1919ରେ। ତାହେଲେ 1919 ଏପ୍ରିଲ 9 ତାରିଖରେ ତାହେଲେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶରେ ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ତାହେଲେ ଯେଉଁ ଗାନ୍ଧିଜୀଙ୍କୁ ଯେଉଁ ଗିରଫ କରି ନେଇଥିଲେ ନା, ତ ସେଥିପାଇଁ ଯେତେ ସବୁ ଲୋକ ଥିଲେ ସମସ୍ତେ ରାଗିଗଲେ। ରାଗିଯାଇ ପୁଣି ସେମାନେ କ'ଣ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ ହେଉଥିଲେ। ଏହି ଫଳରେ ସେମାନେ ଡରିଯାଇ ତାଙ୍କୁ ପୁଣି ଛାଡ଼ି ଦେଇଥିଲେ। ଏହି ଆନ୍ଦୋଳନ ଦିଲ୍ଲୀ, ଏଇ ଯେଉଁ ଆନ୍ଦୋଳନଟି ହେଇଥିଲା, ଏହି ଆନ୍ଦୋଳନଟି ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ତାହେଲେ ଯେଉଁ ବହୁତ ମାନେ ଜୋର ଯେଉଁ ଜାଗା ଗୁଡ଼ାରେ ହେଇଥିଲା, ସେଗୁଡ଼ିକ ହେଲା ମାନେ ଯେଉଁ ଆନ୍ଦୋଳନ ଗୁଡ଼ିକ ହେଇଥିଲା, ବହୁତ ପ୍ରଚଣ୍ଡ ରୂପ ଧାରଣ ଯେଉଁ କରିଥିଲା, ସେଗୁଡ଼ିକ ହେଉଛି ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ତାହେଲେ ହେଇଥିଲା। ତୁମେ ଜାଣିଛ କି, ଗୋଟେ ବକ୍ସରେ ଦେଲା କ'ଣ ନା ତୁମେ ଜାଣିଛ କି 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାୟଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନମାନଙ୍କ ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳି ବର୍ଷଣ କରିଥିଲା ଏବଂ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଳ ପାଳିତ ହୋଇଥିଲା। ତାହେଲେ 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାୟଲାତ ଆଇନ ବିରୋଧରେ ଏକ ହିନ୍ଦୁ ଓ ମୁସଲମାନମାନଙ୍କ ଏକ ଶୋଭାଯାତ୍ରା ହେଇଥିଲା, ହେଲା। ସେଇ ଶୋଭାଯାତ୍ରାରେ ଉପରେ ପୋଲିସ ଗୁଳି ବର୍ଷଣ କରିଥିଲା। ତାହେଲେ ଶୋଭାଯାତ୍ରା ଯେଉଁ ହେଇଥିଲା, ସେଇ ଶୋଭାଯାତ୍ରାରେ ତାହେଲେ ପୋଲିସ ମାନେ ଗୁଳି ଚାଳନା କରିଥିଲେ ଏବଂ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଳ ପାଳିତ ହୋଇଥିଲା। ତାହେଲେ ସେଥିପାଇଁ ସେଠାରେ ଉଣେଇଶ କୌଣସି ଭୁଲବଶତଃ ସେମାନେ ଗୁଳି ଚଳାଇଥିଲେ, ସେଥିପାଇଁ 1919 ମାର୍ଚ୍ଚ 30ରେ ହରତାଳ ପାଳିତ ତାହେଲେ ସେଠାରେ ହେଇଥିଲା। 5 ନମ୍ବରରେ ରହିଅଛି। ତାପରେ ପୁଣି ଆମର ପଢ଼ିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁ ରହିଛି ଆମର ବହୁତ ଇମ୍ପୋର୍ଟାଣ୍ଟ ରହିଅଛି, ତୁମେମାନେ ଭଲ ଭାବରେ ପୁରା ଶୁଣିବ, ହେଲା। ତା ଭିତରେ ଯାହା ଯାହା ବି ନୋଟ୍ ରହିଛି ତୁମେମାନେ ତାହା ଲେଖିବ। ଲଙ୍ଗ କ୍ୱେଶ୍ଚନ୍ ବି ଆସିପାରେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା, ସର୍ଟ କ୍ୱେଶ୍ଚନ୍ ବି ଆସିପାରେ, ତ ତୁମେମାନେ ତାହା ଲେଖିନେବ। ତ ତୁମେମାନେ କ'ଣ ଏଠି ଲେଖା ହେଇଛି ଆମେ ଦେଖିବା। ଏଠି ସମଗ୍ର ଦେଶରେ ରାୟଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ଜନପ୍ରିୟ ନେତା ଦ୍ୱୟର ଗିରଫର ପ୍ରତିବାଦ କରିବା ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଜାଲିଆନାୱାଲାବାଗଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ, ହେଲା। ତ କ'ଣ କୁହାଗଲା ନା ସମଗ୍ର ଦେଶର ରାୟଲାତ ଆଇନ ବିରୋଧରେ ଆନ୍ଦୋଳନ ଚାଲିଥିଲା। ତାହେଲେ ସମଗ୍ର ଦେଶରେ ତାହେଲେ ରାୟଲାତ ଆଇନ ବିରୋଧରେ ତାହେଲେ ସବୁଆଡ଼େ ତାହେଲେ ଆନ୍ଦୋଳନ ଚାଲିଥିଲା। ତ ସେଇ ଟାଇମ୍ରେ 1919 ଏପ୍ରିଲ 10 ତାରିଖରେ କ'ଣ ହେଲା ନା ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲଙ୍କୁ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କରିଥିଲା। ଯେଉଁ ଆନ୍ଦୋଳନଟି ହେଉଥିଲା ସେହି ସମୟରେ କ'ଣ ହେଲା ନା ସେଇ ସମୟରେ ଆନ୍ଦୋଳନ ଯେଉଁ ଚାଲିଥିବା ସମୟରେ 1919 ଏପ୍ରିଲରେ କ'ଣ ହେଲା ନା ଅମୃତସରଠାରେ ଯେଉଁ ଅମୃତସର ରହିଅଛି ସେଇଠାରେ କ'ଣ ହେଲା ନା ଦୁଇ ସ୍ଥାନୀୟ ନେତା, ଦୁଇ ଜଣ ନେତା ଥିଲେ। ସେମାନେ ଜଣେ ହେଲେ ଡକ୍ଟର ସତ୍ୟପାଲ ଓ ଆଉ ଜଣେ ହେଲେ ଡକ୍ଟର ସୈଫୁଦ୍ଦିନ କିଚଲ, ହେଲା। ତାଙ୍କୁ ଗିରଫ ଫଳରେ କ'ଣ ହେଲା ନା ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କରିଗଲା। ତାହେଲେ ତାପରେ ଜନପ୍ରିୟ ନେତା ଦ୍ୱୟ ଦ୍ୱୟ ଗିରଫର ପ୍ରତିବାଦ କରିବାର ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଜନସାଧାରଣଙ୍କ ସଭାରେ ଏକତ୍ର ହୋଇଥିଲେ। ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲା। ଅମୃତସର ତାହେଲେ ସାମରିକ ମୁଖ୍ୟ ଜେନେରାଲ ଡାୟାର ହଠାତ୍ ଦଳେ ସୈନ୍ୟ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କଲେ। ତାହେଲେ ଯେଉଁ ଜେନେରାଲ ଡାୟାର ଥିଲେ, ସେ ଯେଉଁ ସଭାଟି ଥିଲା, ସେ ସଭାରେ ସେ ଆସି ହଠାତ୍ କିଛି ନ ଜଣାଇ ସେ ଗୁଳି ଚାଳନ, ଗୁଳି ବର୍ଷଣ କରିଦେଲେ। ତ ସେଥିରେ ଜାଲିଆନାୱାଲାବାଗର ଏକମାତ୍ର ପ୍ରବେଶ ତଥା ପ୍ରଧାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ତ ଯେଉଁ ରାସ୍ତା ଥିଲା ସେମାନେ ବାହାରକୁ ଯିବା ପାଇଁ, ସେମାନେ ସେଇ ରାସ୍ତାରେ ସୈନିକମାନେ ଥିବା ହେତୁ ସେମାନେ ବାହାରକୁ ଯାଇପାରିଲେ ନାହିଁ। ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ବା ଆହତ ହେଲେ। ତାହେଲେ ସେଥିପାଇଁ ବହୁତ ଜଣ ଲୋକ ମାନେ ତାଙ୍କର ପ୍ରାଣ ହରାଇଲେ, ବହୁତ ଜଣ ମରିଗଲେ। ସରକାରୀ ହିସାବ ଅନୁଯାୟୀ, ସରକାରଙ୍କ ହିସାବ ଅନୁସାରେ କ'ଣ କୁହାହେଇଛି ନା 1979 ଓ ଆହତ ସଂଖ୍ୟା 1200 ହୋଇଥିବା ବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଏହି ସଂଖ୍ୟା ଯଥାକ୍ରମେ 1200 ଓ 3600 ଥିଲା। ହେଲା, 3600, 1200 ଓ 3600 ଥିଲା। ଏହି ଘଟଣାଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାବରେ ଖ୍ୟାତ। ତାହେଲେ ବହୁତ ଖତରନାକ ଭାବରେ ତାହେଲେ ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟି ହେଇଥିଲା। କିପରି ଭାବରେ ହେଇଥିଲା ତ ତୁମେମାନେ ଜାଣିପାରିଲ, ହେଲା। ତ ଯେଉଁମାନେ ଜାଣିପାରିଲନି, ପୁଣି ଭିଡ଼ିଓଟିକୁ ଟିକେ ପଛକୁ ସ୍କିପ୍ କରି ତୁମେମାନେ ଦେଖିନିଅ ପୁଣି ଆଉ ଥରେ, ହେଲା। ତ ତାହେଲେ ଏହିପରି ଭାବରେ ତୁମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟି ହେଇଥିଲା। ତାପରେ କ'ଣ ହେଲା ଦେଖ, ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଚିତ୍ରଟି ଏଠି ଦିଆଯାଇଛି ଦେଖ, ହେଲା। ତ ଚିତ୍ରଟି ଯେଉଁ କିପରି ଭାବରେ ତାଙ୍କୁ ମାନେ ଗୋଟେ କରାଯାଇଛି, ଗୋଟେ ଚିତ୍ର ଡ୍ରଇଂ ଗୋଟେ କରାଯାଇଛି ଯେ ଏହିପରି ଭାବରେ ଗୁଳି ଚାଳନ କରାହେଇଥିଲା, ହେଲା। ଏମାନେ ହେଲେ ଇଂରେଜମାନେ, ହେଲା। ଏମାନେ ଇଂରେଜମାନେ। ତ ଏମାନେ ଯେତେ ସବୁ ଲୋକମାନେ ଥିଲେ ସେଇଠାରେ, ସେଇ ଏମିତି ମାନେ ତାଙ୍କୁ ଗୁଳି ବର୍ଷଣ କରିବା ହେତୁ ସେମାନେ ସବୁ ମୃତ୍ୟୁବରଣ କଲେ, ହେଲା, ଏବଂ ଆହତ ମଧ୍ୟ ହୋଇଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା। ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧ କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାୟଲାତ ଆଇନ ବିରୋଧ ଆନ୍ଦୋଳନ ପ୍ରତ୍ୟାହାର କଲେ। ତାହେଲେ ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ନଥିବା, ସେମାନେ ଅହିଂସା ନୀତି ଯେତେ ପର୍ଯ୍ୟନ୍ତ ନ ମାନିଛନ୍ତି, ସେତେ ପର୍ଯ୍ୟନ୍ତ କ'ଣ ହେଲା ନା ଗାନ୍ଧିଜୀ 1919 ଏପ୍ରିଲ 18ରେ ରାୟଲାତ ଆଇନ ବିରୋଧରେ ଆନ୍ଦୋଳନ ପ୍ରତ୍ୟାହାର କଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାୟଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ସରକାରଙ୍କ ଦ୍ୱାରା ସେଇ ରାୟଲାତ ଆଇନଟି ପ୍ରତ୍ୟାହାର ହେଲା ନାହିଁ। ଗାନ୍ଧିଜୀ ଯେଉଁ ପ୍ରତ୍ୟାହାର କରିଥିଲେ, ପ୍ରତ୍ୟାହାର ତ ହେଲା ନାହିଁ। ତାପରେ ଗାନ୍ଧିଜୀ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବ ଭାରତୀୟ ନେତା ଭାବରେ ପ୍ରତିଷ୍ଠିତ କରିପାରିଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା। ତାହେଲେ ଏଇ ଯେ ଯେଉଁ ରଚନା କରାଗଲା ଯେ କିଭଳି ଭାବରେ ସେମାନଙ୍କୁ ମାରି ଦିଆଯାଇଥିଲା, ହେଲା, ତ ତାହା ବିଶ୍ୱ ସାରା ପୁରା ଚକିତ ହୋଇଗଲା। ସମସ୍ତେ ଶୁଣି ଆତମ୍ବିତ ମାନେ ଡରିଗଲେ ସେମାନେ, ହେଲା। ତାପରେ ଅମୃତସର ଘଟଣା ପରେ, ଅମୃତସର ଯେଉଁ ଘଟଣା ଥିଲା, ଏଠାରେ ଅମୃତସରରେ ହେଇଥିଲା ଘଟଣା। ତ ତାପରେ ପରେ କ'ଣ ହେଲା ନା ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅର୍ଥନୀୟ ଅତ୍ୟାଚାର ସମ୍ମୁଖୀନ ହେଲେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କ ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀଙ୍କ ବ୍ୟକ୍ତ କଲେ, କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀମାନଙ୍କୁ ଡାକରା ଦେଲେ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ତାହେଲେ ହେଲା, ତାପରେ ତୁମେ ଜାଣିଛ କି ଗୋଟେ ବକ୍ସ ଦିଆଗଲା, ସେ ବକ୍ସରେ କ'ଣ ଲେଖା ହେଇଛି ଆମେ ପଢ଼ିବା ବର୍ତ୍ତମାନ। ବକ୍ସରେ ଲେଖା ହେଇଛି ଯେ କୌଣସି ବ୍ୟକ୍ତିର ମହତ ଗୁଣ ପାଇଁ ବା ରାଜସେବା ପାଇଁ ବା ସାମରିକ କ୍ଷେତ୍ରର ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ପଦ ଉକ୍ତ ବ୍ୟକ୍ତିଙ୍କୁ ସାର୍ ଉପାଧି ଭୂଷିତ କରିଥିଲେ, ହେଲା। ତାପରେ କାଇଜର ଇ ହିନ୍ଦର ଅର୍ଥ ହେଲା, ଯେଉଁ ଉପାଧି ଗୁଡ଼ିକ ସେମାନେ ପ୍ରତ୍ୟାହାର କରିଥିଲେ, ମାନେ ନେଇନଥିଲେ, ସେଗୁଡ଼ିକର ଅର୍ଥ ଥିଲା ଯେ ହିନ୍ଦୁସ୍ଥାନର ସମ୍ରାଟ, କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ଥାନର ସମ୍ରାଟ। ଏହା ଗାନ୍ଧିଜୀଙ୍କୁ ଇଂରେଜ ଦ୍ୱାରା ଭାରତରେ ତାଙ୍କର ଅସାଧାରଣ ନେତୃତ୍ୱର ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଥିଲା। ତାହେଲେ ଗାନ୍ଧିଜୀଙ୍କୁ ପ୍ରଦାନ କରାଯାଇଥିଲା ଇଂରେଜମାନଙ୍କ ତରଫରୁ ଯେ ସେ ଭାରତର ତାଙ୍କର ଅସାଧାରଣ ନେତୃତ୍ୱ ଯେଉଁ ଦେଖି ସେମାନଙ୍କୁ ତାଙ୍କୁ ଗାନ୍ଧିଜୀଙ୍କୁ ଏହି କାଇଜର ଇ ହିନ୍ଦ ମାନେ ତାଙ୍କୁ ଦେଇଥିଲେ। କିନ୍ତୁ କ'ଣ ହେଇଥିଲା ନା ସେ ତ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ, ନେଇନଥିଲେ, ହେଲା। ଏବଂ ରବୀନ୍ଦ୍ରନାଥଙ୍କୁ ମିଳିଥିଲା ନାଇଟ୍ ପଦ, ଯେଉଁ ପଦଟିକୁ ବର୍ତ୍ତମାନ ପଢ଼ାଗଲା, ଏଇଟା ନାଇଟ୍ ପଦ ମାନେ କ'ଣ ବୋଲି ଏଠି ଲେଖା ହେଇଥିଲା, ହେଲା। ତ ତୁମେମାନେ ତାହା ଲେଖିନେବ, ଏହା ନୋଟ୍ରେ ତୁମେମାନେ ଲେଖିନେବ ନାଇଟ୍ ପଦ କ'ଣ ଏବଂ କାଇଜର ଇ ହିନ୍ଦର ଅର୍ଥ କ'ଣ ବୋଲି ତୁମେମାନେ ନୋଟ୍ରେ ଲେଖିନେବ, ହେଲା। ତାପରେ ଆମର ଏଇଠି ବିଷୟଟି ସମାପ୍ତ ହୋଇଯାଇଛି, ହେଲା। ତାପରେ ତୁମେମାନଙ୍କର ପ୍ରଶ୍ନ ଉତ୍ତର ଆସିବ। ପ୍ରଶ୍ନାବଳୀ ଯେଉଁ ରହିଅଛି ଆମର ଆଲୋଚନା ହେଇସାରିଛି। ଯେଉଁମାନେ ବି ସେ ଭିଡ଼ିଓ ଗୁଡ଼ିକୁ ଦେଖିନ, ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିନିଅ, ନହେଲେ ମୁଁ ଭିଡ଼ିଓର ଶେଷରେ ତାହା ଦେଇଦେବି, ହେଲା, କିମ୍ବା ଲିଙ୍କ୍ ମୁଁ ଦେଇଦେବି, ମୋ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନେବ। ଏବଂ ଯେଉଁମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ସେମାନେ ଆମ ଭିଡ଼ିଓଟିକୁ ଲାଇକ୍ କର ନିହାତି ଭାବରେ। ପିଲାମାନେ ଲାଇକ୍ କର। ତୁମେମାନେ ଲାଇକ୍ ନ କଲା ବେଳକୁ ଆମ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନାହିଁ। ତୁମେମାନେ ଲାଇକ୍ କଲା ମାନେ ଆମମାନଙ୍କୁ ମୋଟିଭେଟ୍ ମିଳେ, ହେଲା। ତ କମେଣ୍ଟ ମାଧ୍ୟମରେ ଜଣା ଭିଡ଼ିଓଟି କିପରି ଥିଲା। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା ମାନେ କ'ଣ ହେବ ନା ତୁମମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସବୁବେଳେ ପହଞ୍ଚିବ। ନେକ୍ସଟ ଭିଡ଼ିଓରେ ଆମେ ଦ୍ୱିତୀୟ ପାଠର ବିଷୟଟିକୁ ଆଲୋଚନା କରିବା। ତ ତୁମେମାନେ ଯଦି ଏହା ପୂର୍ବରୁ ଦେଖିନ, ଯଦି ମୁଁ ବାର ବାର କହୁଛି, ଯଦି ଦେଖିନ ତୁମେମାନେ ଆମ ପ୍ଲେଲିଷ୍ଟକୁ ଯାଇ ଦେଖିନ, ନହେଲେ ମୁଁ ଲିଙ୍କ୍ ଦେଇଦେବି। ଯେଉଁ ପ୍ରଶ୍ନାବଳୀ ରହିଛି ତାହା ସବୁର ଆଲୋଚନା କରାଯାଇଛି ଏବଂ ପଞ୍ଚମ, 5 ମାର୍କ, 2 ମାର୍କ ଯେତେ ସବୁ ବି ଆମର କ୍ୱେଶ୍ଚନ୍ ରହିଛି ସବୁ ଆଲୋଚନା କରାଯାଇଛି, ହେଲା। ତାପରେ ପରେ ଆମର ଯେଉଁ ରହିଛି ବିଷୟ ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରକାରଭେଦ, ତାହାକୁ ଆମେ ଆଲୋଚନା କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।